ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 7, କ୍ଲାସ୍ 7ର ଆଗାମୀ ମାସରେ ହେବାକୁ ଯାଉଥିବା ଫାଇନାଲ୍ ଏକ୍ଜାମିନେସନ୍ 2025ର କିଛିଟା MCQ discussion କରିବା। ଆମର ଏକ୍ଜାମିନେସନ୍ରେ ବହୁତ ସାରା ପାର୍ଟ ଥାଏ, ଯେମିତି MCQ question ହଉ, ଫିଲ୍ ଇନ୍ the blanks ହଉ, ଟ୍ରୁ ଅର୍ ଫଲ୍ସ ହଉ, ମ୍ୟାଚ୍ ଦ କଲମ୍ ହଉ, ଅଡ୍ ୱାନ୍ ଆଉଟ୍ ହଉ, ବହୁତ ସାରା କ୍ୱେଶ୍ଚନ୍ସ ଆମର 1 ମାର୍କ ପାଇଁ ଥାଏ। ତ ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା କିଛିଟା MCQ, ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ଆପଣଙ୍କ କ୍ଲାସ୍ 7ର ସୋସିଆଲ୍ ସାଇନ୍ସ ଅଛି, ତାର MCQ discussion କରିବା ଏବଂ ଆଗାମୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଫିଲ୍ ଇନ୍ the blanks. ମୋର ଟାର୍ଗେଟ୍ ରହୁଛି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ମିନିମମ୍ ଯେଉଁ ରିଟେନ୍ ଏକ୍ଜାମ୍ ଅଛି ଆପଣଙ୍କର, ତା ଦେହରୁ ଥିଓରି ଏକ୍ଜାମ୍ ଅଛି, ଟାର୍ଗେଟ୍ 80 ଟୁ 80। ପ୍ରାକ୍ଟିକାଲ୍ କଥା ଡିଫରେଣ୍ଟ କଥା, ଯେଉଁ ପ୍ରାକ୍ଟିକାଲ୍ ହଉ, ପ୍ରୋଜେକ୍ଟ କଥା ଡିଫରେଣ୍ଟ କଥା। ଯେଉଁ ରିଟେନ୍ ଏକ୍ଜାମ୍ ଆପଣ ଦେବେ, ଯେଉଁ ଥିଓରି ଏକ୍ଜାମ୍ ଦେବେ, ସେଥିରେ 80ରୁ 80 ଟାର୍ଗେଟ୍ ରଖିବା ମୋର କାମ। ତ MCQ discussion କରିବା ଆଜିର କ୍ଲାସ୍ରେ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା fill in the blanks question. Okay, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍? ଓକେ, ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି ମୁଁ ପ୍ରଥମ କ୍ୱେଶ୍ଚିନ୍। ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି। ମୁଁ ଆଉଥରେ କହି ରଖୁଛି, ଆମେ ଆଜି ଡିସ୍କସନ୍ କରୁଛେ କ୍ଲାସ୍ 7 ସୋସିଆଲ୍ ସାଇନ୍ସ MCQ। ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। Dash introduce the Mansabdari system. Dash introduce the Mansabdari system. କିଏ ଯେଉଁ ଆମର ମାନସବଦାରୀ ସିଷ୍ଟମ୍ ଥିଲା, ଆର୍ମିରେ ଯେଉଁ ରାଙ୍କିଙ୍ଗ ସିଷ୍ଟମ୍ ଥିଲା, ଯାହାକୁ ଆମେ ମାନସବଦାରୀ ସିଷ୍ଟମ୍ କହୁଛେ, ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିଏ ଆରମ୍ଭ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 1 ପାଇଁ ଅପସନ୍ ଗୁଡ଼ିକ ହେଉଛି option A Akbar, option B Babur, option C Humayun ଏବଂ ଅପସନ୍ ଡି ଜାହାଙ୍ଗୀର। ଏବଂ the following options you should be identify for the question number 1. Dash introduce the Mansabdari system. Okay, the question number 1 ପାଇଁ correct answer ହେଉଛି option A, Akbar introduced the Mansabdari system. Okay, ଏ ଥିଲା question number 1. Quickly ଯିବା next question କ'ଣ ରହିଛି question number 2 ଆଡ଼କୁ। ଓକେ, ତ ଏବେ ଦେଖିବା next question, question number 2 କ'ଣ ଆପଣଙ୍କୁ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି question number 2. Dash real name was Farid Khan. Dash real name was Farid Khan. କାହାର ରିଏଲ୍ ନେମ୍ ଥିଲା ଫରିଦ ଖାଁ? ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 2 ପଚାରୁଛି, କାହାର ରିଏଲ୍ ନାଁ ବା ପ୍ରକୃତ ନାଁ ଥିଲା ଫରିଦ ଖାଁ? ଅପସନ୍ ଏ କହୁଛି ଆକବର, ଅପସନ୍ ବି କହୁଛି ବାବର, ଅପସନ୍ ସି କହୁଛି ହୁମାୟୁନ ଏବଂ ଅପସନ୍ ଡି କହୁଛି ଶେରଶାହ ସୁରି। ଏମାନଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି dash real name was Farid Khan. Okay, ତ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର ହେଉଛି ଅପସନ୍ ଡିରେ ଥିବା, according to option D ହେଉଛି correct answer. Sher Shah Suri's real name was Farid Khan. Okay, question number 2 ପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 3। ଓକେ, ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 3 ଏବଂ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କୁ ପଚାରୁଛି, Babur came to India from dash place. Babur came to India from dash place. Babur ଯିଏକି ମୋଗଲ ସାମ୍ରାଜ୍ୟର ସମ୍ରାଟ ଥିଲେ, ଏମ୍ପରର ଥିଲେ, ସେ କେଉଁ ସ୍ଥାନରୁ ଭାରତକୁ ଆସିଥିଲେ? ତାଙ୍କର ନିଜର ଜାଗା ବା ନିଜର ଜନ୍ମସ୍ଥାନର ନାଁ କ'ଣ? ଅପସନ୍ ଏ କହୁଛି ଫରଗାନା, ଅପସନ୍ ବି କହୁଛି ଫରିଦାବାଦ, option C Kabul, option D Meerut. ତ ଏଇ ଚାରୋଟି ସିଟି ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି Babur came to India from dash place. Okay, ତ କ୍ୱେଶ୍ଚିନ୍ ନମ୍ବର 3 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏରେ ଥିବା Fergana was the place from where Babur came to India. Babur came to India from Fergana. Okay, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 3। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 କ'ଣ ରହିଛି। ଓକେ, ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି କ୍ୱେଶ୍ଚିନ୍ ନମ୍ବର 4 ଏବଂ କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କୁ ପଚାରୁଛି, In India we call the tribal as dash. In India we call the tribal as dash. ଆମେ ଭାରତରେ ଟ୍ରାଇବାଲ୍ ପିପୁଲ୍ ମାନଙ୍କୁ କ'ଣ କହୁ? Option A the Gonds, option B the Dikus, option C the Adivasis, option D all of the above. ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ for the question number 4. In India we call the tribal as dash. ଆମେ ଭାରତରେ ଟ୍ରାଇବାଲ୍ ପିପୁଲ୍ ମାନଙ୍କୁ କ'ଣ କହୁ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 କରେକ୍ଟ ଆନ୍ସର ହେଉଛି in India we call the tribal as the Adivasis. Okay, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 4। ଏବେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 5। ଓକେ, ତ ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 5 ରଖୁଛି। କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କୁ ପଚାରୁଛି, question number 5, the Sufis saint were called dash. The Sufi saints were called dash. ସୁଫି ସନ୍ଥମାନଙ୍କୁ ଆମେ କ'ଣ କହୁ? କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କୁ ପଚାରୁଛି। Option A, the Pirs, option B, the Murid, option C, the Sadhus ଏବଂ option D, none of the above. ତ କ୍ୱେଶ୍ଚିନ୍ ନମ୍ବର 5 ଆପଣମାନଙ୍କୁ ପଚାରୁଛି, the Sufi saints were called to dash. Okay, ତ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର ହେଉଛି the Sufi saints were called the Pirs. Okay, ତ କ୍ୱେଶ୍ଚିନ୍ ନମ୍ବର 5 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଦ ପିର୍ସ। ଏ ଥିଲା କ୍ୱେଶ୍ଚିନ୍ ନମ୍ବର 5। କ୍ୱିକଲି ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Question number 6। Okay, ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କୁ ପଚାରୁଛି, the Sufis order were called dash. The Sufis order were called dash. ସୁଫି ମାନଙ୍କର ଯେଉଁ ନିୟମ କାନୁନ ବା ଅର୍ଡର ଥିଲା, ତାକୁ କ'ଣ କୁହାଯାଉଥିଲା? Okay, option A, the Khanqah, option B, Silsila, option C, Dargah, option D, Fatwa. ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କ୍ୱେଶ୍ଚିନ୍ ନମ୍ବର 6 ପାଇଁ, the Sufis order were called dash. Okay, ତ କ୍ୱେଶ୍ଚିନ୍ ନମ୍ବର 6 ପାଇଁ କରେକ୍ଟ ଆନ୍ସର ହେଉଛି the Sufis order were called Silsila. ସୁଫିସ୍ ମାନଙ୍କ ଅର୍ଡରକୁ କୁହାଯାଏ ସିଲସିଲା। ଓକେ, ଏ ଥିଲା କ୍ୱେଶ୍ଚିନ୍ ନମ୍ବର 6। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 କ'ଣ ରହିଛି। ଓକେ, ମୁଁ ଆପଣଙ୍କୁ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 7 ରଖୁଛି। ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 7 ପଚାରୁଛି, Banabhatta was the court poet of dash. Banabhatta was the court poet of dash. Banabhatta, ପ୍ରସିଦ୍ଧ ଲେଖକ ବାଣଭଟ୍ଟ କେଉଁ ରାଜାଙ୍କର ଆପଣ ପ୍ୟାଲେସରେ ବା କୋର୍ଟରେ କବି ଥିଲେ? ଓକେ, ରାଜକୀୟ କବି ଥିଲେ। ଓକେ, ରାଜକବି ଥିଲେ ଆମେ କହିପାରିବା। ବାଣଭଟ୍ଟ କେଉଁ ରାଜାଙ୍କର ରାଜକବି ଥିଲେ? Banabhatta was the court poet of which king? Option A, Akbar, option B, Babur, option C, Harshavardhana, option D, Samudragupta. ତ ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ Banabhatta was the court poet of dash. Okay, ତ କ୍ୱେଶ୍ଚିନ୍ ନମ୍ବର 7 ପାଇଁ କରେକ୍ଟ ଆନ୍ସର ହେଉଛି Banabhatta was the court poet of Harshavardhana. Okay, Banabhatta was the court poet of Harshavardhana. ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 7। ଆମେ ଏବେ କ୍ୱିକଲି ଯିବା, କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 କ'ଣ ରହିଛି। ଓକେ, ଏବେ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 8 ଏବଂ କ୍ୱେଶ୍ଚିନ୍ ନମ୍ବର 8 ଆପଣଙ୍କୁ ପଚାରୁଛି, which one is written by Banabhatta? Which one is written by Banabhatta? ଏ ଯେଉଁ ହର୍ଷଚରିତ, କାଦମ୍ବରୀ, ଦାସ କୁମାର ଚରିତ, ଅପସନ୍ ଡି ଯେଉଁ ବୋଥ୍ ଏ ଆଣ୍ଡ ସି ଅଛି, ଏଥିମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି which one is written by Banabhatta. କେଉଁଟି ବାଣଭଟ୍ଟଙ୍କ ଦ୍ୱାରା ରଚିତ ହୋଇଥିଲା ବା ଲେଖା ହୋଇଥିଲା? ହର୍ଷଚରିତ, କାଦମ୍ବରୀ, ଦାସ କୁମାର ଚରିତ ଏବଂ ଅପସନ୍ ଡି କହୁଛି both A and C. Okay, ତ କ୍ୱେଶ୍ଚିନ୍ ନମ୍ବର 8 ପାଇଁ କରେକ୍ଟ ଆନ୍ସର ହେଉଛି, according to the question number 8, option A is the correct answer. Harsha Charita was written by Banabhatta. Okay, ଏ ଥିଲା question number 8। ଏବେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 9। ଓକେ, ଏବେ ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି କ୍ୱେଶ୍ଚିନ୍ ନମ୍ବର 9 ଏବଂ କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କୁ ପଚାରୁଛି, the bread that is people of Ladakh is eat is called what? The bread that is people of Ladakh is eat called dash. ଯେଉଁ ବ୍ରେଡ଼କୁ ଲଦାଖର ଲୋକମାନେ, ଲଦାଖବାସୀମାନେ ଖାଆନ୍ତି, ସେଇ ବ୍ରେଡ଼କୁ କ'ଣ କୁହାଯାଏ? ଅପସନ୍ ଏ ରୋଟି, ଅପସନ୍ ବି ସତୁ, ଅପସନ୍ ସି ଟାଗି, ଏଇଠି ଜି ଛାଡ଼ି ଦେଇଛି, ଅପସନ୍ ସି ଟାଗି ଏବଂ ଅପସନ୍ ଡି ଚପାତି। ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି for the question number 9 that the question asking you that the bread that is people of Ladakh is eat known as what? Okay, ତ question number 9 ପାଇଁ କରେକ୍ଟ ଆନ୍ସର ହେଉଛି the bread that is people of Ladakh is eat that is known as tagi. Okay, ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 9। କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ, କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 10। ଓକେ, ଏବେ ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 10 ରଖୁଛି। କ୍ୱେଶ୍ଚିନ୍ ନମ୍ବର 10 ଆପଣଙ୍କୁ ପଚାରୁଛି, the Sahara Desert is located in which continent? The Sahara Desert is located in which continent? ତ କ୍ୱେଶ୍ଚିନ୍ ନମ୍ବର 10 ପଚାରୁଛି, କେଉଁ ମହାଦେଶରେ ସାହାରା ମରୁଭୂମି ଅବସ୍ଥିତ? Option A Africa, option B Asia, option C Europe, option D Australia. ଏ ଚାରୋଟି କଣ୍ଟିନେଣ୍ଟ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି for the question number 10, that is the Sahara Desert is located in which continent? Okay, and the correct answer for the question number 10, that is the Sahara Desert is located in Africa. Okay, ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 10। ଏବେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଛି।
ଓକେ, ଏବେ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 11। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ଆପଣମାନଙ୍କୁ ପଚାରୁଛି, the soil of Amazon is called dash. The soil of Amazon is called dash. Option A, swamp, option B, black soil, option C, Indian black earth, option D, Sundarban. ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ for the question number 11, that is, the soil of Amazon is called dash. Amazon ଯେଉଁ ମୃତ୍ତିକା ଅଛି, ଯେଉଁ ସଏଲ୍ ଅଛି, ତାକୁ କ'ଣ କୁହାଯାଏ? ଓକେ, ତ କ୍ୱେଶ୍ଚନ୍ ନମ୍ବର 11 ପାଇଁ correct answer, the soil of Amazon is called swamp. Okay, ଏ ଥିଲା କ୍ୱେଶ୍ଚନ୍ ନମ୍ବର 11। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 କ'ଣ ରହିଛି। ଓକେ, ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 12। ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 12 ପଚାରୁଛି, which Mughal emperor is known as the Zinda Pir? Which Mughal emperor is known as the Zinda Pir? ଆପଣ ପ୍ରଥମେ ବୁଝନ୍ତୁ ଜିନ୍ଦା ପୀର ମାନେ କ'ଣ ନା ଲିଭିଂ ସେଣ୍ଟ। ଓକେ, ଜିନ୍ଦା ପୀରକୁ ଆମର କୁହାଯାଏ ଲିଭିଂ ସେଣ୍ଟ। ଓକେ, ଏ ଥିଲା କ୍ୱେଶ୍ଚନ୍ ନମ୍ବର 12 ପାଇଁ କ୍ୱେଶ୍ଚନ୍। ଆର ଅପସନ୍ ହେଉଛି ବାବର, ଆକବର, ଔରଙ୍ଗଜେବ, ଜାହାଙ୍ଗୀର। ଏ ଚାରି ଜଣ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି which Mughal emperor is known as the Zinda Pir. Okay, ତ କ୍ୱେଶ୍ଚନ୍ ନମ୍ବର 12 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା ଔରଙ୍ଗଜେବ। The Mughal emperor Aurangzeb is famously known as the Zinda Pir. Okay, ଏ ଥିଲା କ୍ୱେଶ୍ଚନ୍ ନମ୍ବର 12। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13 କ'ଣ ରହିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 12 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 13। ତ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 13 ପଚାରୁଛି, which Portuguese traveller described Surat as the gateway to the west? Which Portuguese traveller described Surat as the gateway to the east? କେଉଁ ପର୍ତ୍ତୁଗୀଜ ପରିବ୍ରାଜକ ବା ଟ୍ରାଭେଲର ଭାରତର ଯେଉଁ ସହର ଅଛି ସୁରତକୁ gateway to the east ବୋଲି ଡେସ୍କ୍ରାଇବ୍ କରିଥିଲେ? Option A, Marco Polo, option B, Duarte Barbosa, option C, Ibn Battuta, option D, Vasco da Gama. Okay, ତ କ୍ୱେଶ୍ଚନ୍ ନମ୍ବର 13 କରେକ୍ଟ ଆନ୍ସର ହେଉଛି ଅପସନ୍ ବି ରେ ଥିବା Duarte Barbosa, the Portuguese traveller who described Surat as the gateway to the east. ଏ ଥିଲା କ୍ୱେଶ୍ଚନ୍ ନମ୍ବର 13। ଏବେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 14 କ'ଣ ରହିଛି? ଓକେ, ତ କ୍ୱେଶ୍ଚନ୍ ନମ୍ବର 14 ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କୁ ପଚାରୁଛି, who composed the famous Ramcharit Manas? Who composed the famous Ramcharit Manas? ପ୍ରସିଦ୍ଧ ରଚନା ଯାର ନାଁ ଥିଲା ରାମଚରିତ ମାନସ, ରାମଚରିତ ମାନସ, ତାକୁ କିଏ ଲେଖିଥିଲେ, କମ୍ପୋଜ କରିଥିଲେ? Option A, Surdas, option B, Tulsidas, option C, Kabir ଏବଂ ଅପସନ୍ ଡି, ମୀରାବାଇ। ଓକେ, ତ କ୍ୱେଶ୍ଚନ୍ ନମ୍ବର 14 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବି ରେ ଥିବା Tulsidas compose the famous Ramcharit Manas. ତ ଏଇ ଥିଲା କ୍ୱେଶ୍ଚନ୍ ନମ୍ବର 14। ଏବେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ, କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 15। ଓକେ, ମୁଁ ଏବେ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି କ୍ୱେଶ୍ଚନ୍ ନମ୍ବର 15। ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 15 ପଚାରୁଛି, which ruler introduced the token currency system? Which ruler introduced the token currency system? କେଉଁ ମୋଗଲ ଶାସକ ଟୋକେନ୍ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ସିଷ୍ଟମକୁ ଆରମ୍ଭ କରିଥିଲେ? Option A, Iltutmish, option B, Balban, option C, Alauddin Khalji, option D, Muhammad bin Tughlaq. ଏଇ ଚାରି ଜଣଙ୍କ ଭିତରୁ, ଏଇ ଚାରି ଜଣ ରୁଲରଙ୍କ ମାନଙ୍କ ମଧ୍ୟରୁ which ruler introduce the token currency system? Okay, ତ କ୍ୱେଶ୍ଚନ୍ ନମ୍ବର 15 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସି ରେ ଥିବା Alauddin Khilji introduce the token currency system. ଏ ଥିଲା କ୍ୱେଶ୍ଚନ୍ ନମ୍ବର 15। କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 କ'ଣ ରହିଛି? ଓକେ, ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 16 ରଖୁଛି। କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କୁ ପଚାରୁଛି, which Sultan established a department to check corruption? Which Sultan established a department to check corruption? କେଉଁ ଶାସକ, ଯିଏକି କେଉଁ ସୁଲତାନ ଏଷ୍ଟାବ୍ଲିଶ କରିଥିଲେ ଗୋଟେ ଡିପାର୍ଟମେଣ୍ଟ, ଯେମିତି ବହୁତ ସାରା ଆମର ଡିପାର୍ଟମେଣ୍ଟ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କିନ୍ତୁ କରପ୍ସନ୍, ଦୁର୍ନୀତିକୁ ଚେକ୍ କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ କେଉଁ ସୁଲତାନ ଏଷ୍ଟାବ୍ଲିଶ କରିଥିଲେ? Option A, Balban, option B, Alauddin Khilji, option C, Razia Sultan, option D, Firoz Shah Tughlaq. ଟିକେ ଟିକେ କ୍ୱେଶ୍ଚନ୍ ନମ୍ବର 15 ପାଇଁ ମୁଁ କ୍ୱେଶ୍ଚନ୍ ନମ୍ବର 15ର ଯେଉଁ କରେକ୍ଟ ଆନ୍ସର ମୁଁ କହିଦେଇଥିଲି ଆଲାଉଦ୍ଦିନ ଖଲଜି, ସରି, ତାର କରେକ୍ଟ ଆନ୍ସର ହେଉଛି ମହମ୍ମଦ ବିନ୍ ତୁଗଲକ। ଯେ କ୍ୱେଶ୍ଚନ୍ ନମ୍ବର 15, ଟୋକେନ୍ କରେନ୍ସି ଆରମ୍ଭ କିଏ କରିଥିଲେ, ତାର କରେକ୍ଟ ଆନ୍ସର ହେଉଛି ଆଲାଉଦ୍ଦିନ ଖିଲଜି ନୁହଁ, ମହମ୍ମଦ Bin Tughlaq started introduced the token currency system. Sorry for the silly mistakes. Question number 16 ଆମେ ଦେଖୁଥିଲେ। ତ question number 16 ର କିନ୍ତୁ correct answer ହେଉଛି Alauddin Khilji. Alauddin Khilji, that Sultan who established a department to check corruption. Token system ଆରମ୍ଭ କରିଥିଲେ ତୁଗଲକ ଆରମ୍ଭ କରିଥିଲେ, କିନ୍ତୁ ଆଲାଉଦ୍ଦିନ ଖିଲଜି ଆରମ୍ଭ କରିଥିଲେ ଡିପାର୍ଟମେଣ୍ଟ ଟୁ ଚେକ୍ କରପସନ୍। ଏ ଥିଲା କ୍ୱେଶ୍ଚନ୍ ନମ୍ବର 16। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 17 କ'ଣ ରହିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 17 ଦେଖିବା କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 17 ଏବଂ କ୍ୱେଶ୍ଚନ୍ ନମ୍ବର 17 ପଚାରୁଛି, which Mughal emperor built the Jama Masjid in Delhi? ଦିଲ୍ଲୀଠାରେ ଯେଉଁ ଫେମସ୍ ଜାମା ମସଜିଦ୍ ଅଛି, ତାହାକୁ କେଉଁ ମୋଗଲ ଶାସକ ନିର୍ମାଣ କରିଥିଲେ? Option A Babur, option B Akbar, option C Shahjahan, option D Aurangzeb. Okay, ତ କ୍ୱେଶ୍ଚନ୍ ନମ୍ବର 17 କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା Shahjahan. The Mughal emperor built the Jama Masjid in Delhi. ଏ ଥିଲା କ୍ୱେଶ୍ଚନ୍ ନମ୍ବର 17। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 କ'ଣ ରହିଛି। ଓକେ, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 18 ଏବଂ କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କୁ ପଚାରୁଛି, which layer of the earth contains magma? Which layers of the earth contains magma? Options are for the question number 18, that is crust, mantle, core, lithosphere. Among the following options, you should be identify for the question number 18, that is which layer of the earth contains magma. And the correct answer for the question number 18, that is the layer mantle of the earth contains magma. This one for the question number 18, and quickly go to the next question, question number 19. Okay, next question, question number 19. Question number 19 asking you that for the question number 19 that what is the most abundant gas in the atmosphere? What is the most abundant gas in the atmosphere? Abundant meaning which is available, plenty of. Okay, plenty of available in the atmosphere. For the question number 19, that is asking you that what is the most abundant gas in the atmosphere? And the options are for the question number 19, that is oxygen, option B carbon dioxide, option C nitrogen, and option D, that is argon. Among the following options, you should be choose any one which gas is mostly available in the atmosphere. And the correct answer for the question number 19, that is option C, nitrogen is most abundant gas in the atmosphere. This one, the question number 19. Quickly go to the next question, question number 20. Okay, on the question number 20 asking you that question number 20, what is the largest ocean in earth? What is the largest ocean on the earth? This was the question number 20 for you people, that which ocean is the largest on earth? And options are for the question number 20, that is option A Atlantic Ocean, option B Indian Ocean, option C Pacific Ocean, and option D, that is Arctic Ocean. Among the following options, you should be choose any one which is one of the largest, which is the largest ocean on the earth. And the correct answer for the question number 20, that is option C, Pacific Ocean is known as the largest ocean in the earth. Okay, this was question number 20. Go to quickly for the next question, question number 21st. Okay, ମୁଁ ଆପଣଙ୍କୁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି କ୍ୱେଶ୍ଚନ୍ ନମ୍ବର 21। ତ କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କୁ ପଚାରୁଛି, which process is in the water cycle forms clouds? Which process in the water cycle forms cloud? A question number 21 ଆପଣଙ୍କୁ ପଚାରୁଛି ଏବଂ କ୍ୱେଶ୍ଚନ୍ ନମ୍ବର 21 ପାଇଁ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି option evaporation, precipitation, condensation and runoff. Among the following options, you should be identify which process in the water cycle forms clouds. Evaporation, precipitation, sorry for the pronunciation, precipitation, condensation and runoff. Among the following options, you should be choose any one options for the question number 21st, that is which process in the water cycle forms clouds. Okay, the question number 21 point correct answer is option C, condensation is the process in the water cycle which is forms clouds. Okay, the next question ଦେଖିବା question number 22 କ'ଣ ରହିଛି। Okay, ତ question number 22 ଦେଖିବା, ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି ମୁଁ question number 22. Which bloom is known as the lungs of the earth?
Which blow which sorry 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 which biome is known as the lungs of the earth? Option A, tundra, option B, desert, option C, tropical rainforest ଏବଂ option D, grassland. Among the following options ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି which biome is known as the lungs of the earth. Okay, ତ question number 22 ପାଇଁ correct answer ହେଉଛି option C, tropical rainforest is the biome which is popularly known as the lungs of the earth. Okay, ଏ ଥିଲା question number 22. ଏବେ ଦେଖିବା next question, question number 23. Okay, ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି question number 23 ଏବଂ question number 23 ଆପଣଙ୍କୁ ପଚାରୁଛି, which of the following is an example of mass communication? Letter, radio, telephone, face to face conversation. Among the following options ଆପଣଙ୍କୁ ବାଛିବାକୁ ପଡ଼ିବ question number 23 ପାଇଁ which of the following is an example of mass communication? Okay, ତ question number 23 ପାଇଁ correct answer ହେଉଛି option B, radio is an example of mass communication. Okay, question number 23 ପରେ ଏବେ ଦେଖିବା next question, question number 24 କ'ଣ ରହିଛି। ଓକେ, ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି question number 24 ଏବଂ question number 24 ଆପଣଙ୍କୁ ପଚାରୁଛି, who heads the state government in India? Who heads the state government in India? Option A, Chief Minister, option B, President, option C, Governor, option D, Prime Minister. Okay, ତ question number 24 ପାଇଁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବା ଅଛି ଭାରତର ଯେକୌଣସି ରାଜ୍ୟର ଗଭର୍ଣ୍ଣମେଣ୍ଟର ହେଡ୍ କିଏ। Who heads the state government in India? And the correct answer for the question number 24, that is the Chief Minister is the head of the government in India. Okay, ଏ ଥିଲା question number 24. ଏବେ quickly ଯିବା next question ଆଡ଼କୁ, କ'ଣ ରହିଛି question number 24। Okay, ଏବେ ଦେଖିବା next question, question number 25 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି question number 25। ତ question number 25 ପଚାରୁଛି, who appoints the governor of a state? ଗୋଟେ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? Option A, Chief Minister, option B, President of India, option C, Prime Minister ଏବଂ ଅପସନ୍ ଡି, ସୁପ୍ରିମକୋର୍ଟ। ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ who appoints the governor of a state. Okay, ତ question number 25 ପାଇଁ କରେକ୍ଟ ଆନ୍ସର ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ରାଷ୍ଟ୍ରପତି ଗୋଟେ ରାଜ୍ୟର ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି। ଏ ଥିଲା question number 25। ଏବେ ଦେଖିବା next question, question number 26 କ'ଣ ରହିଛି। ଓକେ, ତ question number 26 ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି question number 26 ଏବଂ question number 26 ଆପଣଙ୍କୁ ପଚାରୁଛି, which country has the highest percentage of women in parliament? Which country has the highest percentage of women in parliament? କେଉଁ ଦେଶରେ ମହିଳାମାନେ ସେ ଦେଶର ପାର୍ଲାମେଣ୍ଟରେ ସବୁଠୁ ଅଧିକ ମାତ୍ରାରେ ପ୍ରେଜେଣ୍ଟ ଥାନ୍ତି, ତାଙ୍କର ପରସେଣ୍ଟେଜ ଅଧିକା? Option A, India, option B, Norway, option C, Rwanda, option D, USA. Okay, ତ question number 26 ପାଇଁ କରେକ୍ଟ ଆନ୍ସର ହେଉଛି option C, Rwanda is the correct answer. ଏ ଦେଶରେ ପାଖାପାଖି 36% ଓମେନ୍ ପାର୍ଲାମେଣ୍ଟରେ ନିଜର ପ୍ରେଜେଣ୍ଟ ଜାରି କରନ୍ତି। ତା ଛଡ଼ା ଇଣ୍ଡିଆ ହେଉ, ନରୱେ ହେଉ, ୟୁଏସ୍ ହେଉ, ଏଠି ବହୁତ କମ୍ ମାତ୍ରାରେ ଓମେନ୍ ମାନେ ନିଜର ପ୍ରତିନିଧିତ୍ୱ ଜାରି କରିଛନ୍ତି କେଉଁଠି? ନିଜ ଦେଶର ପାର୍ଲାମେଣ୍ଟରେ। ଏ ଥିଲା question number 26। ଏବେ ଦେଖିବା next question, question number 27 କ'ଣ ରହିଛି। ଓକେ, ତ question number 26 ପରେ ଏବେ ଦେଖିବା question number 27 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି question number 27 ପଚାରୁଛି, who are the wholesalers? କେଉଁମାନଙ୍କୁ ହୋଲସେଲର୍ସ କୁହାଯାଏ? Option A, retailers, option B, people who buy and sell in bulk, option C, farmers ଏବଂ ଅପସନ୍ ଡି, କଷ୍ଟମର୍ସ। ତ ଏମାନଙ୍କ ମଧ୍ୟରୁ who are the wholesalers? Okay, ତ question number 27 ପାଇଁ କରେକ୍ଟ ଆନ୍ସର ହେଉଛି option B, people who buy and sell in bulk. ବହୁତ ମାତ୍ରାରେ ଯିଏ କିଣନ୍ତି ଏବଂ ବିକନ୍ତି ସେମାନଙ୍କୁ କୁହାଯାଏ ହୋଲସେଲର୍ସ। ଓକେ, ଏ ଥିଲା question number 27। ଏବେ ଦେଖିବା ନେକ୍ସଟ question number 28 କ'ଣ ରହିଛି। ଓକେ, ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି ମୁଁ question number 28 ଏବଂ question number 28 ଆପଣଙ୍କୁ ପଚାରୁଛି, what is the main purpose of advertisement? What is the main purpose of advertisement? ଗୋଟିଏ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ? Option A, to entertain, option B, to inform, option C, to promote sales of a product, option D, to spread news. ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ବାଛିବାକୁ ପଡ଼ିବ what is the main purpose of advertisement? ଗୋଟିଏ ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଓକେ, ତ question number 28 ପାଇଁ କରେକ୍ଟ ଆନ୍ସର ହେଉଛି option C, to promote Sales of a product is the main purpose of advertisement. ଏ ଥିଲା କ୍ୱେଶ୍ଚନ୍ ନମ୍ବର 28। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29 କ'ଣ ରହିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 28 ପରେ କ୍ୱେଶ୍ଚନ୍ ନମ୍ବର 29 ଆପଣମାନଙ୍କୁ ପଚାରୁଛି, Who used the term Hindustan for the first time? Who used the term Hindustan for the first time? ଇତିହାସରେ ପ୍ରଥମ ଥର ପାଇଁ କିଏ ହିନ୍ଦୁସ୍ତାନ ଶବ୍ଦର ବ୍ୟବହାର କରିଥିଲେ? Option A Al Biruni, option B Babur, option C Minhaj e Siraj, option D Amir Khusro. Okay, ତ କ୍ୱେଶ୍ଚନ୍ ନମ୍ବର 29 ପଚାରୁଛି, ପ୍ରଥମ ଥର ପାଇଁ ହିନ୍ଦୁସ୍ତାନ ଶବ୍ଦର ବ୍ୟବହାର ମିନହାଜ ଇ ସିରାଜ କରିଥିଲେ। ଓକେ, ତ କ୍ୱେଶ୍ଚନ୍ ନମ୍ବର 29 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 କ'ଣ ରହିଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 30 ଏବଂ ଆଜି ସେସନ୍ର ଶେଷ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, Which ruler built the Brihadeshwara temple? Which ruler built the Brihadeshwara temple? ଯେଉଁ ବୃହଦେଶ୍ୱର ମନ୍ଦିର ଥିଲା, ତାହାର ନିର୍ମାଣ କେଉଁ ଶାସକ କରିଥିଲେ? Option A Rajendra Chola, option B Rajaraja Chola, option C Karikala Chola, option D Vijayalaya. ତ ଏମାନଙ୍କ ମଧ୍ୟରୁ which ruler built the Brihadeshwara temple? Okay, ତ କ୍ୱେଶ୍ଚନ୍ ନମ୍ବର 30 ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ବିରେ ଥିବା Rajaraja Chola was the ruler who built the Brihadeshwara temple. Okay, ତ ଏ ଥିଲା ଆଜି ସେସନ୍ର କିଛିଟା ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରୁଥିଲେ। କ୍ଲାସ୍ 7ର ଯେଉଁ ଫାଇନାଲ୍ ଏକ୍ଜାମ୍ ଆସନ୍ତା ମାସରେ ଆପଣଙ୍କର ହେବାକୁ ଯାଉଛି, ସେ ଏକ୍ଜାମ୍ରେ ଯେତେ ସାରା MCQ question ଆସିବ, ସେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଥିଲେ, ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ସ। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, SST with Suresh ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୱେଟିଂ କରନ୍ତୁ next part fill in the blanks ପାଇଁ। Okay, thank you, thanks for your watching.
Hello ଭାଇ, ନମସ୍କାର। Welcome କରୁଛି ଆପଣଙ୍କୁ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେମିତି ଆପଣ ଥମ୍ବନେଲ୍ରେ ଦେଖିପାରିଥିବେ, ଆଜି ଆମେ ଡିସ୍କସନ୍ କରୁଛେ କ୍ଲାସ୍ 7ର କିଛିଟା fill in the blanks question discussion କରୁଛେ, ଆଉ ଯାହାକି ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ହେଲ୍ପଫୁଲ୍ ରହିବ। ସୋସିଆଲ୍ ସାଇନ୍ସ, ହିଷ୍ଟ୍ରି ହେଉ, ସିଭିକ୍ସ ହେଉ, ଜିଓଗ୍ରାଫିର ଟୋଟାଲ୍ ଆମର ବୁକ୍ସର ଆମେ ଫିଲ୍ ଇନ୍ the blanks, ଯେଉଁ ଶୂନ୍ୟ ସ୍ଥାନ ପୂରଣ କର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛେ କ୍ଲାସ୍ 7 ସୋସିଆଲ୍ ସାଇନ୍ସର। ଯେଉଁମାନେ କ୍ଲାସ୍ 7 ଷ୍ଟୁଡେଣ୍ଟ, ତାଙ୍କୁ ତ ନିହାତି ଭାବରେ ହେଲ୍ପଫୁଲ୍ ରହିବ ଏ ଭିଡ଼ିଓ। ତାକୁ ଛାଡ଼ିକି ଯେକୌଣସି ଏକ୍ଜାମିନେସନ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ସିଭିକ୍ସ ଆପଣଙ୍କ ସିଲାବସ୍ ରହିଛି, ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଯେତେବେଳେ ଭିଡ଼ିଓ ଦେଖିସାରିବେ, ଆପଣଙ୍କୁ ଲାଗିବନି ଯେ ଆପଣ ଟାଇମ୍ ୱେଷ୍ଟ କରିଛନ୍ତି ଭିଡ଼ିଓ ଦେଖିକି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ହେଇଛି ଆଜି ଟୋଟାଲ୍ ସୋସିଆଲ୍ ସାଇନ୍ସର fill in the blanks class 7ର important 30 questions. Okay, ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, The dash river originate from Tibet. The dash river originate from Tibet. କେଉଁ ଗୋଟେ ଏମିତି ରିଭର ଅଛି, ନଦୀ ଅଛି, ଯାହାକି ତିବେତରୁ ଅରିଜିନେଟ୍ ହେଉଛି? Option A Ganga, option B Brahmaputra, option C Mahanadi, option D Godavari. ଏ ଚାରୋଟି ରିଭର ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କ୍ୱେଶ୍ଚନ୍ ନମ୍ବର 1 ପାଇଁ, the dash river originate from Tibet. Okay, and the correct answer for the question number 1, that is the Brahmaputra river originate from Tibet. ତ ଏ ଥିଲା question number 1। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 କୁ ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି, କ୍ୱେଶ୍ଚନ୍ ନମ୍ବର 2। ଏବଂ କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କୁ ପଚାରୁଛି, The earth had divided into dash heat zones. The earth had divided into dash heat zones. And options are for the question number 2. Option A, 3 heat zones. Option B, 4 heat zones. Option C, 5 heat zones. And option D, 7 heat zones. ତ ଏଇ ଯେଉଁ question number 2 ପାଇଁ କ୍ୱେଶ୍ଚନ୍ ରହୁଛି, the earth had divided into dash heat zones, ଆପଣଙ୍କୁ ଏନି ୱାନ୍ ଅପସନ୍ ଚୁଜ୍ କରିବାକୁ ଅଛି କ୍ୱେଶ୍ଚନ୍ ନମ୍ବର 2 ପାଇଁ, 3 heat zones, 4 heat zones, 5 heat zones ନା 7 heat zones. And the correct answer for the question number 2, that is the earth had divided into dash heat zones, and correct answer, that is 3 heat zones. ପୃଥିବୀକୁ ତିନୋଟି ହିଟ୍ ଜୋନ୍ସରେ ଆମର ଡିଭାଇଡ୍ କରାଯାଇଛି। ତ ଏଇ ଥିଲା କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 3। ତ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 3 ପଚାରୁଛି, Sher Shah was killed in which year? Sher Shah was killed in which year? କେଉଁ ବର୍ଷ ଶେର ଶାହଙ୍କୁ ହତ୍ୟା କରାଯାଇଥିଲା? Option A 1545, option B 1645, option C 1745 ଏବଂ ଅପସନ୍ ଡି 1845. ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କ୍ୱେଶ୍ଚନ୍ ନମ୍ବର 3 ପାଇଁ, Sher Shah was killed in which year? And the correct answer for the question number 3, that is Sher Shah was killed in the year 1545. 1545 ମସିହାରେ ଶେର ଶାହଙ୍କୁ ହତ୍ୟା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 5 ପରେ ନେକ୍ସଟ କ୍ୱେଶ୍ଚନ୍ କ୍ୱିକଲି ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ରଖାଯାଉଛି question number 4। Question number 4 ଆପଣଙ୍କୁ ପଚାରୁଛି, the Mughal dynasty was founded in which year? The Mughal dynasty was founded in which year? କେଉଁ ମସିହାରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା? Option A 1526, option B 1626, option C 1726 ଏବଂ option D 1827. And the correct answer for the question number 4, that is the Mughal dynasty was founded in the year 1526. 1526 ମସିହାରେ ପ୍ରସିଦ୍ଧ ମୋଗଲ ସାମ୍ରାଜ୍ୟକୁ ପ୍ରତିଷ୍ଠା କରାଯାଇଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 4 ପରେ ବି ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 5। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରଖାଯାଉଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କୁ ପଚାରୁଛି, Urdu is a dash word. Urdu is a dash word. And the options are for the question number 5, option A town word, option B village word, option C camp word, option D police word. ଏ ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ଚୁଜ୍ କରିବାର ଅଛି any one options for the question number 5। ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, Urdu is a dash word, କେଉଁ ୱାର୍ଡ ଉର୍ଦ୍ଦୁକୁ କେଉଁ ୱାର୍ଡ କୁହାଯାଏ? And the correct answer for the question number 5, that is Urdu is a camp word. Urdu is a camp word. Okay, question number 5 ପରେ ବି next question ଦେଖିବା କ'ଣ ରହିଛି question number 6। Okay, ତ question number 6 ଆପଣଙ୍କୁ ପଚାରୁଛି, dash wrote a collection of Katha Sarita Sagar. Dash wrote a collection of Katha Sarita Sagar. Option A Kalidasa, option B Bhasa, option C Jayadeva, option D Somadeva. ତ ଏମାନଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିଅଛି କେଉଁ କବି dash wrote a collection of Katha Sarita Sagar. And the correct answer for the question number 6, that is Somadeva wrote a collection of Katha Sarita Sagar. Okay, question number 6 ପରେ ଆମେ next question ଆଡ଼କୁ ଯିବା କ'ଣ ରହିଛି question number 7। ତ question number 7 ଆପଣଙ୍କ ସ୍କ୍ରିନ୍ ଆଗରେ ରଖାଯାଉଛି। Question number 7 ଆପଣଙ୍କୁ ପଚାରୁଛି, the state of Mysore was founded by whom? The state of Mysore was founded by whom? କେଉଁ ଶାସକ ମୈସୁର ରାଜ୍ୟ ପ୍ରତିଷ୍ଠା କରିଥିଲେ? Option A Hyder Ali, option B Tegh Bahadur Singh, option C Guru Gobind Singh, option D Nadir Shah. ଏ ଚାରିଜଣ ଶାସକଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିଅଛି ଗୋଟେ ଶାସକ ଯିଏକି ମୈସୁର ରାଜ୍ୟକୁ ସ୍ଥାପନା କରିଥିଲେ। The state of Mysore was founded by whom? Okay, and the correct answer for the question number 7, that is the state of Mysore was founded by Hyder Ali. Hyder Ali ହିଁ ମୈସୁର, ଯାହାର ଏବେ ବର୍ତ୍ତମାନର ନାଁ ହେଉଛି କର୍ଣ୍ଣାଟକ, ତାହାକୁ ପ୍ରତିଷ୍ଠା କରିଥିଲେ ହାଇଦର ଅଲି। ଓକେ, କ୍ୱେଶ୍ଚନ୍ ନମ୍ବର 7 ପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କୁ ପଚାରୁଛି, Nadir Shah invaded India in which year? Nadir Shah invaded India in which year? କେଉଁ ମସିହାରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ, ଭାରତ ଅଧିକାର କରିଥିଲେ? Option A 1739, option B 1761, option C 1776 ଏବଂ option D 1775. Okay, and correct answer for the question number 8, that is Nadir Shah invaded India in the year 1739. 1739 ମସିହାରେ ନାଦିର ଶାହ ଭାରତ ଆକ୍ରମଣ କରିଥିଲେ ବା ଭାରତ ଅଧିକାର କରିଥିଲେ। ତ କ୍ୱେଶ୍ଚନ୍ ନମ୍ବର 8 ପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କୁ ପଚାରୁଛି, dash was the founder of Hyderabad. Dash was the founder of Hyderabad. Option A Nizamul Mulk Asaf Jah, option B Safdar Jung, option D Asaf Dullah, option D Shujaudullah. ତ ଏଇ ଚାରିଜଣ ରୁଲରଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କ୍ୱେଶ୍ଚନ୍ ନମ୍ବର 9 ପାଇଁ, dash was the founder of Hyderabad. ହାଇଦ୍ରାବାଦକୁ ପ୍ରତିଷ୍ଠା ବା ହାଇଦ୍ରାବାଦକୁ ସ୍ଥାପନା କିଏ କରିଥିଲେ? And the correct answer for the question number 9, that is option A, Nizamul Mulk Asaf Jah was the founder of Hyderabad.
Question number 9 ପାଇଁ କରେକ୍ଟ ଆନ୍ସର ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 10। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 ଆପଣଙ୍କୁ ପଚାରୁଛି, dash is the lowest layer of the atmosphere. Dash is the lowest layer of the atmosphere. Option A, troposphere. Option B, stratosphere. Option C, mesosphere. Option D, exosphere. ଏ ଚାରୋଟି ସ୍ଫିୟର ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି କ୍ୱେଶ୍ଚନ୍ ନମ୍ବର 10 ପାଇଁ dash is the lowest layer of the atmosphere. And the correct answer for the question number 10, that is troposphere is the lowest layer of the atmosphere. ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 10। ଏବେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। କ'ଣ ରହିଛି ଆଜି ସେସନ୍ର next question, question number 11। Okay, next question ଦେଖିବା କ୍ୱେଶ୍ଚନ୍ ନମ୍ବର 10 ପରେ। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କୁ ପଚାରୁଛି, The Amazon rainforest is located in which continent? Question number 11 ଆପଣମାନଙ୍କୁ ପଚାରୁଛି, the Amazon rainforest is located in which continent? Option A, Africa. Option B, Asia. Option C, South America. Option D, Australia. Among the following options, you should be choose only one options for the question number 11, that is the Amazon rainforest is located in dash. And the correct answer for the question number 11, the Amazon forest is located in South America. जो ଆମର Amazon forest ଅଛି ତା କେଉଁ କଣ୍ଟିନେଣ୍ଟରେ ଅବସ୍ଥିତ ଅଛି? ତାହା ସାଉଥ ଆମେରିକା ଯେଉଁ କଣ୍ଟିନେଣ୍ଟ ଅଛି ଦକ୍ଷିଣ ଆମେରିକାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 11 ପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12 ଆପଣଙ୍କୁ ପଚାରୁଛି, the longest river in the world. The longest river in the world. Option A, Amazon. Option B, Nile. Option C, the Ganga. Option D, Mississippi. ତ among the following river, ଏ ଯେଉଁ ଚାରୋଟି ରିଭର ନାଁ ଆପଣଙ୍କୁ ମୁଁ କହିଲି, Amazon, Nile, Ganga, Mississippi, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କ୍ୱେଶ୍ଚନ୍ ନମ୍ବର 12 ପାଇଁ the longest river in the world. ପୃଥିବୀର ସବୁଠୁ ଲମ୍ବା ଯେଉଁ ଆମେ କହିପାରିବା ଲମ୍ବା ନଦୀର ନାଁ କ'ଣ? And the correct answer for the question number 12, that is the river Nile is the longest river in the world. Question number 12 ପରେ ଆମେ next question ଆଡ଼କୁ ଯିବା। କ'ଣ ରହିଛି next question, question number 13। ତ question number 13 ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି question number 13। Question number 13 ଆପଣଙ୍କୁ ପଚାରୁଛି, the ruler who established the Mughal Empire in India was. କେଉଁ ଶାସକ ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ? And the options are for the question number 13, option A, Akbar. Option B, Aurangzeb. Option C, Babur. Option D, Shah Jahan. Among the following ruler, you should be identify any one among the following options who the ruler who established the Mughal Empire in India. And the correct answer for the question number 13, ତ ଭାରତ ବର୍ଷରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ବାବର। ଓକେ, କ୍ୱେଶ୍ଚନ୍ ନମ୍ବର 13 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 14। 14 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, the layer of the atmosphere that contains the ozone layer is called the dash. The layer of the atmosphere that contains the ozone layer is called the dash. And options are for the question number 14. Option A, troposphere. Option B, stratosphere. Option C, mesosphere. And option D, thermosphere. Among the following options, among the following sphere, you should identify that the layer of the atmosphere that contains the ozone layer is called the dash. And the correct answer for the question number 14, that is the layer of the atmosphere that contains the ozone layer is called the stratosphere. The 14 number question ପାଇଁ correct option ହେଉଛି option B. ତ 14 number question, question number 14 ପରେ ଆମେ next question ଯିବା। କ'ଣ ରହିଛି next question, question number 15। ତ question number 15 ଆପଣଙ୍କ ସ୍କ୍ରିନ୍ ଆଗରେ ରହିସାରିଛି। Question number 15 ପଚାରୁଛି, which Mughal ruler's death in 1707 led to the decline of the Mughal Empire? ତ 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ମୋଗଲ ରାଜା ବା କେଉଁ ମୋଗଲ ରୁଲରଙ୍କ ଡେଥ୍ ପରେ, 1707ରେ ତାଙ୍କ ଡେଥ୍ ହୋଇଥିଲା, ତାଙ୍କ ଡେଥ୍ ପରେ ହିଁ ଭାରତରେ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। Options are for the question number 15, option A Babur, option B Akbar, option C Aurangzeb, option D Shah Jahan. ଏ ଯେଉଁ ଚାରିଜଣ ମୋଗଲ ରୁଲରଙ୍କ ନାମ ମୁଁ ଆପଣଙ୍କୁ କହିଲି, ଏମାନଙ୍କ ମଧ୍ୟରୁ କାହାର ଡେଥ୍ 1707ରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ପରେ the decline of the Mughal Empire started? And the correct answer for the question number 15, that is the death of Aurangzeb in the year 1707 led to the decline of the Mughal Empire. Okay, next question ଦେଖିବା କ'ଣ ରହିଛି question number 16. ତ question number 16 ଆପଣଙ୍କୁ ପଚାରୁଛି, which group emerged as powerful rulers in Punjab in the 18th century? Question number 16 ଆପଣଙ୍କୁ ପଚାରୁଛି, which group emerged as powerful rulers in Punjab in the 18th century? କେଉଁ ଗୋଷ୍ଠୀ ବା କେଉଁ ଗ୍ରୁପ ମାନଙ୍କର ଆମେ କହିପାରିବା କେଉଁ ଗ୍ରୁପ ମାନେ ସୃଷ୍ଟି ହୋଇଥିଲେ, ଏମର୍ଜଡ ହୋଇଥିଲେ 18th ସେଞ୍ଚୁରୀରେ ପଞ୍ଜାବରେ? Option A Maratha, option B Rajput, option C Sikh, option D Jats. And the correct answer for the question number 16, that is Sikh was the group emerged as powerful rulers in Punjab in the 18th century. Okay, question number 16 ପରେ next question ଦେଖିବା କ'ଣ ରହିଛି question number 17. ତ question number 17 ଆପଣଙ୍କୁ ପଚାରୁଛି, which is the largest hot desert in the world? Which is the largest hot desert in the world? And options are for the question number 17, Thar Desert, Kalahari Desert, Sahara Desert, Gobi Desert. ଏ ଯେଉଁ ଚାରୋଟି ମରୁଭୂମିର ନାମ ଆପଣଙ୍କୁ କହିଲି, Thar Desert, Kalahari Desert, Sahara Desert, Gobi Desert, ଏମାନଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କ୍ୱେଶ୍ଚନ୍ ନମ୍ବର 17 ପାଇଁ, which is the largest hot desert in the world? And the correct answer for the question number 17, that is correct option, option C. Sahara Desert is the largest hot desert in the world. The question number 17 ପରେ next question ଦେଖିବେ କ'ଣ ରହିଛି question number 18. ତ question number 18 ଆପଣଙ୍କୁ ପଚାରୁଛି, what type of vegetation is commonly found in hot desert? What type of vegetation is commonly found in hot desert? And options are for the question number 18, option A dense forest, option B grasslands, option C cactus and thorny bushes, option D mangroves. ଏ ଯେଉଁ ଚାରୋଟି ଅପସନ୍ ରହିଲା, ଚାରୋଟି ଅପସନ୍ ଭିତରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କ୍ୱେଶ୍ଚନ୍ ନମ୍ବର 18 ପାଇଁ, what type of vegetation is commonly found in hot desert? And the correct answer for the question number 18, that is option C, cactus and thorny bushes are the type of vegetation is commonly found in hot desert. ତ question number 18 ପରେ ଆମେ next question ଦେଖିବା କ'ଣ ରହିଛି question number 19. ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି question number 19. Question number 19 ଆପଣଙ୍କୁ ପଚାରୁଛି, which of the following is the cold desert? Which among the following is a cold desert? And options are for the question number 19, Thar Desert, Sahara Desert, Ladakh Desert and Kalahari Desert. ଏ ଯେଉଁ ଚାରୋଟି ଡେଜର୍ଟ, ଚାରୋଟି ମରୁଭୂମିର ନାମ ଆପଣଙ୍କୁ କହୁଛି, ଥାର୍, ସାହାରା, ଲଦାଖ, କାଲାହାରି, ଏମାନଙ୍କ ମଧ୍ୟରୁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କି କିଏ ଗୋଟେ ଏମିତି ଡେଜର୍ଟ ଅଛି ଯାହାକି ଏକ କୋଲ୍ଡ ଡେଜର୍ଟର ଏକ୍ଜାମ୍ପଲ୍। ତ ଏଥିପାଇଁ ଅପସନ୍ ଗୁଡ଼ିକ ଦିଆଯାଇଛି, ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି କରେକ୍ଟ ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 19 ପାଇଁ କରେକ୍ଟ ଆନ୍ସର୍ ହେଉଛି option C, Ladakh desert is an example of a cold desert. Thar Desert, Sahara Desert, Kalahari Desert ଏଗୁଡ଼ିକ ସବୁ ଗୋଟେ ଗୋଟେ ହଟ୍ ଡେଜର୍ଟର ଏକ୍ଜାମ୍ପଲ୍, କିନ୍ତୁ ଲଦାଖ ହେଉଛି ଗୋଟେ cold desert. Okay, question number 19 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 19 ପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 ଆପଣଙ୍କୁ ପଚାରୁଛି, a weekly market is held on dash. A weekly market is held on dash, and options are for the question number 20, option A every day, option B a fixed day of the week, option C only on weekend, option D once a month. ତ କ୍ୱେଶ୍ଚନ୍ ନମ୍ବର 20 ପାଇଁ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି ଏନି ୱାନ୍ ଅପସନ୍ସ, ଆଉ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, a weekly market is held on dash. And the correct answer for the question number 20, that is a weekly market is held on a fixed day of the week. Okay, ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 20। ଆମେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନକୁ, କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 21।
Okay, question number 20 ପରେ ଏବେ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 21? ତ କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କୁ ପଚାରୁଛି, a shopkeepers who buys goods in large quantities from producers and sells them to retailers is called a dash. ତ ଏମିତି ଗୋଟେ ସପକିପର ଅଛି ଯେ ବହୁତ ସାରା ଜିନିଷ ବାଇଜ୍ ଇନ୍ ଏଇ ଲାର୍ଜ କ୍ୱାଣ୍ଟିଟିସ୍ ଏବଂ ପ୍ରଡ୍ୟୁସରମାନଙ୍କୁ କିଣେ ଏବଂ ତାକୁ ରିଟେଲର୍ସମାନଙ୍କୁ ବିକି ଦିଏଛି। ସେ ସପକିପରକୁ ଆମେ କ'ଣ କହିବା? Option A retailer, option B consumer, option C wholesaler, option D producer. And the correct answer for the question number 21, that is a shopkeeper who buys goods in large quantities from producers and sells them to retailers is called a wholesaler. ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 21। କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଆଜି ସେସନର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22 କ'ଣ ରହିଛି? ତ କ୍ୱେଶ୍ଚନ୍ ନମ୍ବର 22 ଆପଣଙ୍କୁ ପଚାରୁଛି, supermarkets and malls are example of dash markets. Supermarkets and malls are example of dash markets. And options are for the question number 22. And the options are for the question number 22, that is wholesaler, option B weekly, option C chain, and option D permanent. Question number 22, supermarkets and malls are example of dash markets. And the correct answer for the question number 22, that is supermarkets and malls are example of permanent markets. ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 22। ଏବେ ଆମେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ନମ୍ବର 23 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କୁ ପଚାରୁଛି, question number 23, which of the following is an example of an online market? Which of the following is an example of an online market? Options A, options are for the question number 23. ତ 23 କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରୁଛି? ଚାରୋଟି ଅପସନ୍ ଅଛି, ତା ଭିତରୁ କେଉଁଠି ଗୋଟେ ଅନଲାଇନ୍ ମାର୍କେଟର ଏକ୍ଜାମ୍ପଲ୍ ଆପଣଙ୍କୁ କହିବାର ଅଛି। Option A vegetable market, option B Flipkart, option C local kirana store, option D weekly bazaar. And the correct answer for the question number 23, that is Flipkart is an example of online market. The question number 23 ପରେ ଆମେ next question ଦେଖିବା କ'ଣ ରହିଛି question number 24। ତ question number 24 ଆପଣଙ୍କୁ ପଚାରୁଛି, which type of market provides all products under one roof? Which type of market provides all products under one roof? ଏମିତି ଗୋଟେ ମାର୍କେଟ ଅଛି ଯାହାକି ଗୋଟିଏ ଛାତ ତଳେ ସବୁ ପ୍ରକାର ପ୍ରଡକ୍ଟ ଆପଣଙ୍କୁ ଯୋଗାଇ ଦେଇଥାଏ। Option A weekly market, option B shopping mall, option C local market, option D rural market. Okay, ତ କ୍ୱେଶ୍ଚନ୍ ନମ୍ବର 24 ପାଇଁ କରେକ୍ଟ ଆନ୍ସର ହେଉଛି shopping mall is a type of market which provides all products under one roof. ତ କ୍ୱେଶ୍ଚନ୍ ନମ୍ବର 24 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 25। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 25। କ୍ୱେଶ୍ଚନ୍ ନମ୍ବର 25 ଆପଣଙ୍କୁ ପଚାରୁଛି, which temple is famous for its unique architectural style in Odisha? Option A Brihadeshwara temple, option B Konark Sun temple, option C Meenakshi temple, option D Sanchi Stupa. And the correct answer for the question number 25, that is Konark Sun Temple, ଯେଉଁଟାକି କୋଣାର୍କର ସୂର୍ଯ୍ୟ ମନ୍ଦିର, is famous for its unique architectural style in Odisha. ତ କ୍ୱେଶ୍ଚନ୍ ନମ୍ବର 25 ପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26 ପଚାରୁଛି, which body makes laws for the entire country? Which body makes laws for the entire country? ପୁରା ଭାରତବର୍ଷ ପାଇଁ ଏମିତି ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି ଯାହାକି ଲ ବନାଏ, ଆଇନ ତିଆରି କରେ। Option A state legislature, option B Lok Sabha, option C parliament, option D municipal corporation. And the correct answer for the question number 26, that is parliament is a body make laws for the entire country. ପୁରା ଦେଶ ପାଇଁ ପାର୍ଲାମେଣ୍ଟ ଏପରି ଏକ ବଡି ଯାହାକି ଲ ବା ଆଇନ ତିଆରି କରେ। ତ କ୍ୱେଶ୍ଚନ୍ ନମ୍ବର 26 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 27। ତ କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କୁ ପଚାରୁଛି, which Mughal emperor built the Red Fort in Delhi? Which Mughal emperor built the Red Fort in Delhi? Option A Akbar, option B Jahangir, option C Shah Jahan, option D Aurangzeb. And the correct answer for the question number 27, that is Shah Jahan. Shah Jahan ଏକ ଯେଉଁ ମୋଗଲ ଶାସକ ଥିଲେ, ସିଏ ହିଁ ରେଡ୍ ଫୋର୍ଟ, ଦିଲ୍ଲୀଠାରେ ଯେଉଁ ରେଡ୍ ଫୋର୍ଟ ଅବସ୍ଥିତ ଲାଲକିଲ୍ଲା, ତାହାକୁ ପ୍ରତିଷ୍ଠା କରିଥିଲେ। Shah Jahan was the Mughal emperor who built the Red Fort in Delhi.
ତ କ୍ୱେଶ୍ଚନ୍ ନମ୍ବର 27 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 28। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚନ୍ ନମ୍ବର 28। କ୍ୱେଶ୍ଚନ୍ ନମ୍ବର 28 ପଚାରୁଛି, who was the first woman ruler of Delhi? ଦିଲ୍ଲୀର ପ୍ରଥମ ମହିଳା ଶାସକ କିଏ? Option A Razia Sultan, option B Chand Bibi, option C Rani Lakshmibai, option D Nur Jahan. Okay, ତ କ୍ୱେଶ୍ଚନ୍ ନମ୍ବର 28 ପାଇଁ କରେକ୍ଟ ଆନ୍ସର ହେଉଛି Razia Sultan was the first woman ruler of Delhi. ଦିଲ୍ଲୀର ପ୍ରଥମ ମହିଳା ଶାସିକା ହେଉଛନ୍ତି ରେଜିଆ ସୁଲତାନ। ତ କ୍ୱେଶ୍ଚନ୍ ନମ୍ବର 28 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 29। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚନ୍ ନମ୍ବର 29। କ୍ୱେଶ୍ଚନ୍ ନମ୍ବର 29 ଆପଣଙ୍କୁ ପଚାରୁଛି, who wrote the book Akbarnama? Who wrote the book Akbarnama? ଯେଉଁ ପ୍ରସିଦ୍ଧ ପୁସ୍ତକ ଆକବରନାମା କିଏ ଲେଖିଥିଲେ, ତାର ରାଇଟର କିଏ? Option A Abul Fazl, option B Birbal, option C Tansen, option D Todarmal. Okay, ତ କ୍ୱେଶ୍ଚନ୍ ନମ୍ବର 29 ପାଇଁ କରେକ୍ଟ ଆନ୍ସର ହେଉଛି Akbarnama was wrote by Abul Fazl. ତ ଅବୁଲ ଫଜଲ ହିଁ ଆକବରନାମା ପୁସ୍ତକର ରଚୟିତା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର ସେସନ୍ର ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜି ସେସନ୍ର ଶେଷ କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ପଚାରୁଛି। କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କୁ ପଚାରୁଛି, what is the name of the wind that brings rainfall in India? What is the name of the wind that brings rainfall in India? Option A cyclone, option B westerlies, option C monsoon, option D trade winds. Okay, ତ କ୍ୱେଶ୍ଚନ୍ ନମ୍ବର 30 ପାଇଁ କରେକ୍ଟ ଆନ୍ସର ହେଉଛି monsoon is the name of the wind that brings rainfall in India. ତ ଏ ଥିଲା ଆଜି ସେସନ୍, ଯେଉଁ ଆମର ସ୍ପେଶାଲ ସେସନ୍ ଥିଲା class 7 social science, history, geography, ସିଭିକ୍ସର fill in the blanks, ଯେଉଁ ଆପଣଙ୍କ ଏକ୍ଜାମ୍ରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ MCQ। ଯେଉଁମାନେ MCQ ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ MCQ। MCQ ଉପରେ ଆମେ ଆଜି ଡିସ୍କସନ୍ କରିଥିଲେ ଫିଲ୍ ଇନ୍ the blanks. ତାପରେ ଆମେ ଡିସ୍କସନ୍ କରିବା true or false, match the column, odd one out, ଏମିତି ଆଉ ବହୁତ ସାରା ସେସନ୍ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ ପୂର୍ବରୁ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ସେସନ୍ଟି ବହୁତ ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 7 ଯେଉଁ ସୋସିଆଲ୍ ସାଇନ୍ସ ଅଛି, ସୋସିଆଲ୍ ସାଇନ୍ସର କିଛିଟା ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ମୁଁ ଆଉ ଥରେ କହି ରଖୁଛି, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ MCQ questions. ତାପରେ ଆମେ ଡିସ୍କସନ୍ କରିଥିଲେ fill in the blank question। ଆଉ ଆଜି ଆମେ ଡିସ୍କସନ୍ କରୁଛେ ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍। ଆଗାମୀ ଆପଣଙ୍କର ଯେଉଁ ଫେବୃଆରୀ ଏକ୍ଜାମ୍, ଫେବୃଆରୀ ମାସରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ବୋର୍ଡ଼ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ର ଯେଉଁ ଫାଇନାଲ୍ ଏକ୍ଜାମ୍, ଆମର ବୋର୍ଡ଼ ତ ନୁହଁ, ପର୍ଟିକୁଲାରଲି କ୍ଲାସ୍ 7 ପିଲାଙ୍କ ପାଇଁ ଫାଇନାଲ୍ ଏକ୍ଜାମ୍ ହେବାକୁ ଯାଉଛି। ତ ଫାଇନାଲ୍ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ୱାଇଜ୍ ଆମେ ଆଜି ଡିସ୍କସନ୍ କରୁଛେ। ଫାର୍ଷ୍ଟ ଆମେ ଡିସ୍କସନ୍ କରିଥିଲେ MCQ, ତାପରେ ଡିସ୍କସନ୍ କଲେ ଫିଲ୍ ଇନ୍ the blanks, ଆଉ ଆଜି ଆମେ ଡିସ୍କସନ୍ କରୁଛେ ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍ସ। ତାପରେ ଅଡ୍ ୱାନ୍ ଆଉଟ୍ ଡିସ୍କସନ୍ କରିବା, ମ୍ୟାଚ୍ ଦ କଲମ୍ ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍? ତ ଆଜି ଆମେ ଡିସ୍କସନ୍ କରୁଛେ social science class 7 true or false questions. Okay, ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିବାକୁ ଯାଉଛି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। First question, air is a mixture of several gases. Air is a mixture of several gases, ଏଇଟା ଟ୍ରୁ ଅର୍ ଫଲ୍ସ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ବାଛିବାକୁ ପଡ଼ିଛି, କମେଣ୍ଟ ଦେବାର ଅଛି ଟ୍ରୁ ଅର୍ ଫଲ୍ସ କି। ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି, question 1, air is a mixture of several gases. Okay, ତ କ୍ୱେଶ୍ଚିନ୍ ନମ୍ବର 1 କରେକ୍ଟ ଆନ୍ସର ହେଉଛି air is a mixture of several gases। ଏଇଟା ହେଉଛି ଗୋଟେ true sentence. Okay, true statement ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ପଚାରୁଛି? ତ କ୍ୱେଶ୍ଚିନ୍ ନମ୍ବର 2 ପଚାରୁଛି, Razia Sultana was the first woman ruler of Delhi. Razia Sultan was the first woman ruler of Delhi. ଏଇଟା ଟ୍ରୁ ଷ୍ଟେଟମେଣ୍ଟ ଥିଲା ନା ଏଇଟା ଫଲ୍ସ ଷ୍ଟେଟମେଣ୍ଟ ଥିଲା? Question number 2। Okay, ତ ଆର ଆନ୍ସର ହେଉଛି କ୍ୱେଶ୍ଚିନ୍ ନମ୍ବର 2ର correct answer. Okay, Razia Sultan was the first woman ruler of Delhi. ଏଇ ଯେଉଁ ଷ୍ଟେଟମେଣ୍ଟଟା ଥିଲା, ଏଇଟା ଗୋଟିଏ ଟ୍ରୁ ଷ୍ଟେଟମେଣ୍ଟ ଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 2 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 3। ତ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କୁ ପଚାରୁଛି, the earth is divided into three heat zones. Question number 3 ପଚାରୁଛି, the earth is divided into three heat zones. ତ ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, the earth is divided into three heat zones, ଏଇଟା ଟ୍ରୁ ଷ୍ଟେଟମେଣ୍ଟ ନା ଫଲ୍ସ ଷ୍ଟେଟମେଣ୍ଟ? ଓକେ, ତ ଏ ଷ୍ଟେଟମେଣ୍ଟ ମଧ୍ୟ ଟ୍ରୁ ଅଛି।
The earth is divided into three heat zones. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କୁ ପଚାରୁଛି ଆଉ ଷ୍ଟେଟମେଣ୍ଟ ହେଉଛି, the Sahara Desert is the largest hot desert in the world. The Sahara Desert is the largest hot desert in the world. ଏଇ ଯେଉଁ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନମ୍ବର 4 ପଚାରୁଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏ ଷ୍ଟେଟମେଣ୍ଟ ମଧ୍ୟ ଟ୍ରୁ ଅଛି। The Sahara Desert is the largest hot desert in the world. Okay, question number 4 ପରେ ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ ପଚାରୁଛି? ତ କ୍ୱେଶ୍ଚନ୍ ନମ୍ବର 5 ପଚାରୁଛି, wind energy is a renewable resources. Wind energy is a renewable resources. A statement true or false? Okay, ତ ଯେଉଁ ଷ୍ଟେଟମେଣ୍ଟ ଥିଲା କ୍ୱେଶ୍ଚନ୍ ନମ୍ବର 5ରେ, wind energy is a renewable resources, ତ ଏ ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କର ଠିକ୍ ରହିଛି, ଏହା ଏକ ରିନ୍ୟୁଏବଲ୍ ରିସୋର୍ସେସ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6 କ'ଣ ରହୁଛି। ତ କ୍ୱେଶ୍ଚନ୍ ନମ୍ବର 6 କ'ଣ ରହିଛି? ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି, democratic government is not more accountable. ତ କ୍ୱେଶ୍ଚନ୍ ନମ୍ବର 6ର ଷ୍ଟେଟମେଣ୍ଟ କ'ଣ ପଚାରୁଛି? A democratic government is not more accountable. ତ ଏଇ ଯେଉଁ ଷ୍ଟେଟମେଣ୍ଟ ରହିଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏ ଯେଉଁ ସେଣ୍ଟେନ୍ସ ଅଛି, ଏଇ ଯେଉଁ ଷ୍ଟେଟମେଣ୍ଟଟି ଅଛି, a democratic government is not more accountable, ଏଇଟା ଫଲ୍ସ। ଓକେ, କାରଣ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ହେଉଛି ମୋର୍ ଆକାଉଣ୍ଟେବଲ୍। ଯେହେତୁ ଏଠି not ଲାଗିଥିଲା, ତ ସେଣ୍ଟେନ୍ସଟି ଫଲ୍ସ ହେଉଛି। ଓକେ, କ୍ୱେଶ୍ଚନ୍ ନମ୍ବର 6 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି, the president is the head of the government. The president is the head of the government. ଏଇ ଯେଉଁ ଷ୍ଟେଟମେଣ୍ଟଟି ପଚାରିଛି, the president is the head of the government, A ଷ୍ଟେଟମେଣ୍ଟଟି true or false? Okay, ତ ଏ ଯେଉଁ କ୍ୱେଶ୍ଚନ୍ ନମ୍ବର 7 ଯେଉଁ ଷ୍ଟେଟମେଣ୍ଟ ଥିଲା, the president is the head of the government, ଏଇଟା ହେଉଛି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। କାହିଁକି ନା the president is the head of the state, president head of the government ନୁହଁ, prime minister is the head of the government. Okay, ତ କ୍ୱେଶ୍ଚନ୍ ନମ୍ବର 7 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8ର ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି, the right to equality is not a fundamental right. Question number 8 ପଚାରୁଛି, the right to equality is not a fundamental right. ଏ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏଇଟା ବି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ, କାରଣ the right to equality is a part of fundamental right. ଯେହେତୁ ଏଠି not ଲେଖା ହେଇଛି, ତ ଟୋଟାଲ ଷ୍ଟେଟମେଣ୍ଟଟି ଏଥିଲାଗି ଫଲ୍ସ ହେଇଯାଉଛି। The right to equality is the fundamental right. Okay, question number 8 ପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9 କ'ଣ ରହିଛି। ତ କ୍ୱେଶ୍ଚନ୍ ନମ୍ବର 9 ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି, election in India is held in every 6 years. Election in India is held in every 6 years. ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ କ୍ୱେଶ୍ଚନ୍ ନମ୍ବର 9ର ଷ୍ଟେଟମେଣ୍ଟଟି ଫଲ୍ସ, କାରଣ ଆମର election in India is held in every 5 years, ପ୍ରତି 5 ବର୍ଷରେ ଥରେ ଭାରତରେ ନିର୍ବାଚନ ହୋଇଥାଏ। ଯେହେତୁ ଷ୍ଟେଟମେଣ୍ଟଟି ଥିଲା ପ୍ରତି 6 ବର୍ଷରେ, ତ ସେଥିପାଇଁ ଷ୍ଟେଟମେଣ୍ଟଟି ଫଲ୍ସ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ପଚାରୁଛି। ତ ଆପଣଙ୍କ ଆଗରେ କ୍ୱେଶ୍ଚନ୍ ନମ୍ବର 10 ରହୁଛି ଆଉ କ୍ୱେଶ୍ଚନ୍ ନମ୍ବର 10 ଷ୍ଟେଟମେଣ୍ଟ ପଚାରୁଛି, the Battle of Panipat was fought in the year 1528. ତ କ୍ୱେଶ୍ଚନ୍ ନମ୍ବର ପଚାରୁଛି, ପ୍ରଥମ ଯେଉଁ ଆମର ପାନିପତ ବ୍ୟାଟେଲ୍ ଥିଲା, ସେଟା 1528ରେ ହୋଇଥିଲା। ଏଇ ଯେଉଁ ଷ୍ଟେଟମେଣ୍ଟ ପଚାରୁଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏଇ ଯେଉଁ ଷ୍ଟେଟମେଣ୍ଟଟି ଅଛି, ଏ ଷ୍ଟେଟମେଣ୍ଟଟି ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଓକେ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଆମର 1526ରେ ଆମର ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ହୋଇଥିଲା। ଯେହେତୁ ଏଠି 1528 ଲେଖା ଅଛି, ତ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନମ୍ବର 10 ଯେଉଁ ଷ୍ଟେଟମେଣ୍ଟ ଥିଲା, the first battle of Panipat, ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଓକେ, ତ କ୍ୱେଶ୍ଚନ୍ ନମ୍ବର 10 ପରେ ନେକ୍ସଟ ଦେଖିବା। ଓକେ, ଆଉ ଥରେ ମନେ ପକାଇ ଦେଉଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଏପର୍ଯ୍ୟନ୍ତ, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ ଯଦି କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ କ୍ୱେଶ୍ଚନ୍ ନମ୍ବର 10 ପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆଜି ସେସନର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିଛି। କ୍ୱେଶ୍ଚନ୍ ନମ୍ବର 11 କ'ଣ ରହିଛି? ତ କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କୁ ଷ୍ଟେଟମେଣ୍ଟ ପଚାରୁଛି, the Rajputs were known for their bravery and chivalry. ତ ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ତ ରାଜପୁତ ମାନେ ବହୁତ ସାହସୀ ଥିଲେ, ଏଇ ଯେଉଁ ଷ୍ଟେଟମେଣ୍ଟ ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏଇ ଯେଉଁ ଷ୍ଟେଟମେଣ୍ଟ ଥିଲା କ୍ୱେଶ୍ଚନ୍ ନମ୍ବର 11, ଏଇଟା ଗୋଟେ ଟ୍ରୁ Statement. The Rajput were known for their bravery. Okay, question number 11 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 12। ତ କ୍ୱେଶ୍ଚନ୍ ନମ୍ବର 12ର ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି, the Mughal Empire was established in India by Akbar. The statement ପଚାରୁଛି ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 12 ପାଇଁ, the Mughal Empire was established in India by Akbar. ଏଇ ଯେଉଁ ଷ୍ଟେଟମେଣ୍ଟଟି ଅଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏଇ ଯେଉଁ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନମ୍ବର 12 ପଚାରିଥିଲା, the Mughal Empire was established in India by Akbar, ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। କାହିଁକି ନା ଆକବର ନୁହେଁ, the Mughal Empire was established India by Babur. ତ ଏଥିପାଇଁ ଯେହେତୁ ଏଠି ଆକବର ଲେଖା ହେଇଛି, ତ ଷ୍ଟେଟମେଣ୍ଟଟି ଫଲ୍ସ ଅଛି। ଓକେ, କ୍ୱେଶ୍ଚନ୍ ନମ୍ବର 12 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ପଚାରୁଛି, the Delhi Sultanate was ruled only by one dynasty. The Delhi Sultanate was ruled only by one dynasty. ଏ ଯେଉଁ କ୍ୱେଶ୍ଚନ୍ ପଚାରିଛି, 13ର ଷ୍ଟେଟମେଣ୍ଟ ପଚାରିଛି କି Delhi Sultanate was ruled only by one dynasty, ଏ ଷ୍ଟେଟମେଣ୍ଟଟି ଟ୍ରୁ ଅର୍ ଫଲ୍ସ? ଓକେ, ତ କ୍ୱେଶ୍ଚନ୍ ନମ୍ବର 13ର ଯେଉଁ ଷ୍ଟେଟମେଣ୍ଟ ଥିଲା, the Delhi Sultanate was ruled only by one state, ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। କାହିଁକି ନା ସେଭରାଲ ଡାଇନାଷ୍ଟି ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ ରୁଲ୍ କରିଥିଲେ। ଆମେ ଯେମିତି ଜାଣିଛେ, ତୁଗଲକ ଡାଇନାଷ୍ଟି ହଉ, ସ୍ଲେଭ୍ ଡାଇନାଷ୍ଟି ହଉ, ସୈୟଦ ଡାଇନାଷ୍ଟି ହଉ, ଲୋଧି ଡାଇନାଷ୍ଟି ହଉ, ତ ବହୁତ ସାରା ଡାଇନାଷ୍ଟି ଯେହେତୁ ରୁଲ୍ କରିଥିଲେ, ଏଠି କିନ୍ତୁ କ'ଣ ଲେଖିଦେଇଥିଲା? ଓନ୍ଲି। ତ ସେଥିଲାଗି ଟୋଟାଲ୍ ଷ୍ଟେଟମେଣ୍ଟଟି ଫଲ୍ସ ଅଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 13 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ ରହୁଛି? ଓକେ, ତ କ୍ୱେଶ୍ଚନ୍ ନମ୍ବର 14 ପଚାରୁଛି, Aurangzeb was the last powerful Mughal ruler. ତ କ୍ୱେଶ୍ଚନ୍ ନମ୍ବର 14 କ'ଣ ପଚାରୁଛି ନା Aurangzeb was the last powerful Mughal ruler. ତ ଏଇ ଯେଉଁ ଷ୍ଟେଟମେଣ୍ଟ ପଚାରୁଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ କ୍ୱେଶ୍ଚନ୍ ନମ୍ବର 14 ଯେଉଁଟା ପଚାରିଥିଲା ଆପଣମାନଙ୍କୁ, Aurangzeb was the last powerful Mughal ruler, ଏଇ ଷ୍ଟେଟମେଣ୍ଟଟି ମଧ୍ୟ ଠିକ୍ ଅଛି। ଏଇଟା ଗୋଟେ true statement. Okay, Aurangzeb was the last powerful Mughal ruler. ମୁଁ ଆଉ ଗୋଟେ କଥା ବି ଯେତେବେଳେ କ୍ଲାସ୍ରେ ମୁଁ ପଢ଼େଇଥିଲି, କହିଥିଲି କି ଔରଙ୍ଗଜେବ ତ ଲାଷ୍ଟ ପାୱାରଫୁଲ୍ ମୋଗଲ ରୁଲର ଥିଲେ, କିନ୍ତୁ ଲାଷ୍ଟ ମୋଗଲ ରୁଲର ନଥିଲେ। ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବ ଯେଉଁମାନଙ୍କର ମନେ ଅଛି କି Aurangzeb was the last powerful Mughal ruler, but who is the last Mughal ruler of India? Last Mughal ruler. Okay, next question ଦେଖିବା। କ୍ୱେଶ୍ଚନ୍ ନମ୍ବର 14 ପରେ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ୍ ନମ୍ବର 15। ତ କ୍ୱେଶ୍ଚନ୍ ନମ୍ବର 15 ପଚାରୁଛି, the Amazon River Basin is known for its dense tropical rainforest. Question number 15 जो statement ରହିଛି କ'ଣ ନା the Amazon River Basin is known for its dense tropical rainforest. ଏଇ ଯେଉଁ statement ଅଛି, ଏଇଟା ଗୋଟେ true or false statement? Okay, ତ ଏଇ ଷ୍ଟେଟମେଣ୍ଟଟି ମଧ୍ୟ ଆପଣଙ୍କର ଟ୍ରୁ ରହିଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15 ପରେ କ୍ୱେଶ୍ଚନ୍ ନମ୍ବର 16 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ର ଷ୍ଟେଟମେଣ୍ଟ ରହିଛି, grassland are found only in Africa. Question number 16 ପଚାରୁଛି, grasslands are found only in Africa. ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ କ୍ୱେଶ୍ଚନ୍ ନମ୍ବର 16 ଯେଉଁ ଷ୍ଟେଟମେଣ୍ଟ ଥିଲା, grasslands are found in only in Africa, ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଓକେ, କ୍ୱେଶ୍ଚନ୍ ନମ୍ବର 16 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 17। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 ପଚାରୁଛି ଆପଣମାନଙ୍କୁ, democracy is a form of government where rulers are elected by the people. Question number 17 statement ରହିଛି, democracy is a form of government where rulers are elected by the people. ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା ଗୋଟେ true or false statement? Okay, ତ ଏଇ ଷ୍ଟେଟମେଣ୍ଟଟି ମଧ୍ୟ ଆପଣଙ୍କର ଗୋଟେ ଟ୍ରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ ନମ୍ବର 18। ତ କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କୁ ପଚାରୁଛି। ଓକେ, ତ କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କୁ ପଚାରୁଛି, the Bhakti and Sufi movement promoted religious harmony in medieval India. Question number 18ର statement ରହିଛି, the Bhakti and Sufi movement promoted religious harmony in medieval India. ଏଇ ଯେଉଁ ଷ୍ଟେଟମେଣ୍ଟ ରହିଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଯେଉଁ 18 ନମ୍ବର ଷ୍ଟେଟମେଣ୍ଟ ଥିଲା, the Bhakti and Sufi movements promoted religious harmony in medieval India, ଏଇଟା ଗୋଟେ ଟ୍ରୁ ଷ୍ଟେଟମେଣ୍ଟ। ଓକେ, ତ କ୍ୱେଶ୍ଚନ୍ ନମ୍ବର 18 ପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 କ'ଣ ରହିଛି? ତ 19 ନମ୍ବର ପାଇଁ ଆପଣଙ୍କ ଷ୍ଟେଟମେଣ୍ଟ ପଚାରୁଛି, Ashoka was a Mughal ruler. Ashoka was a Mughal ruler. ଏଇ ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି, ଏଇଟା true or false? Question number 19 ପାଇଁ ଷ୍ଟେଟମେଣ୍ଟ ରହିଛି, Ashoka was a Mughal ruler. Okay, ତ ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଅଶୋକା ଗୋଟେ ମୋଗଲ ରୁଲର ନଥିଲେ, ସେ ଜଣେ ମୌରିଆନ ଏମ୍ପାୟାର ଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 19 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚନ୍ ନମ୍ବର 20। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 20 ରହିସାରିଛି। ଆଉ କ୍ୱେଶ୍ଚନ୍ ନମ୍ବର 20ର ଷ୍ଟେଟମେଣ୍ଟ ପଚାରୁଛି, the earth is only planet known to support life. The earth is the only planet known to support life. ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଯେଉଁ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନମ୍ବର 20 ଆପଣଙ୍କୁ ପଚାରିଥିଲା, the earth is the only planet known to support life, ଏଇଟା ଗୋଟେ true statement. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପୂର୍ବରୁ ଆପଣଙ୍କୁ ଆଉ ଥରେ ମନେ ରଖି ପକାଇ ଦେଉଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ SST Surya ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, କ୍ୱେଶ୍ଚନ୍ ନମ୍ବର 20 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ୍ ନମ୍ବର 21। ତ କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କ ସ୍କ୍ରିନ୍ରେ ରହିସାରିଛି। କ୍ୱେଶ୍ଚନ୍ ନମ୍ବର 21 ପଚାରୁଛି, the Ganga is the longest river in the world. The Ganga is the longest river in the world. ଏ ଯେଉଁ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନମ୍ବର 21 ପଚାରୁଛି, ଏଇଟା ଗୋଟେ true or false statement? Okay, ତ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 21 ଷ୍ଟେଟମେଣ୍ଟଟି ଥିଲା, the Ganga is the longest river in the world, ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। କାରଣ the Ganga is the longest river in the India. ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ରିଭର ଗଙ୍ଗା, ବଟ୍ ୱାର୍ଲଡର the Nile river is the longest river in the world. Okay, question number 21 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 22 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିଲି କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22 ପଚାରୁଛି, Mount Everest is the highest mountain peak in the world. Mount Everest is the highest mountain peak in the world. ଏଇ ଷ୍ଟେଟମେଣ୍ଟଟି ଟ୍ରୁ ଅର୍ ଫଲ୍ସ? ଯେଉଁ କ୍ୱେଶ୍ଚନ୍ ନମ୍ବର 22 ଆପଣଙ୍କୁ ଷ୍ଟେଟମେଣ୍ଟ ପଚାରୁଛି, Mount Everest is the highest mountain peak in the world, ଏଇଟା ଗୋଟିଏ ଟ୍ରୁ ନା ଫଲ୍ସ ଷ୍ଟେଟମେଣ୍ଟ? ଓକେ, ତ ଏଇ ଯେଉଁ ଷ୍ଟେଟମେଣ୍ଟ ପଚାରିଥିଲା, Mount Everest is the highest mountain peak in the world, ଏଇଟା ଗୋଟେ ମଧ୍ୟ true statement. Okay, question number 22 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 23 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23 ପଚାରୁଛି, the ozone layer protect the earth from harmful UV ବା ultraviolet rays. The ozone layer protect the earth from harmful UV rays. Option ଗୁଡ଼ିକ ଯେଉଁ ଅପସନ୍ ତ ନଥିଲା, ଯେଉଁ ଷ୍ଟେଟମେଣ୍ଟ ପାଇଁ ଆମର ରହିଛି ଟ୍ରୁ ଅର୍ ଫଲ୍ସ, ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଟ୍ରୁ ଅର୍ ଫଲ୍ସ। ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ପଚାରୁଛି question number 23, the ozone layer protect the earth from harmful UV rays. Okay, ତ ଆର କରେକ୍ଟ ଆନ୍ସର କ'ଣ? ଏଇଟା ଗୋଟେ true statement. Okay, question number 23 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 24 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିସାରିଛି କ୍ୱେଶ୍ଚନ୍ ନମ୍ବର 24। କ୍ୱେଶ୍ଚନ୍ ନମ୍ବର 24 କ'ଣ ପଚାରୁଛି? India is a secular country, meaning it has no official religion. India is a secular country, meaning it has no official religion. ତ କ୍ୱେଶ୍ଚନ୍ ନମ୍ବର 24 ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏ ଷ୍ଟେଟମେଣ୍ଟଟି ଟ୍ରୁ ଅର୍ ଫଲ୍ସ? ଓକେ, ତ କ୍ୱେଶ୍ଚନ୍ ନମ୍ବର 24 ଗୋଟେ ଟ୍ରୁ, ଏଇଟା ଟ୍ରୁର ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଗୋଟେ true statement. Okay, India is a secular country, meaning it has no official religion. Okay, question number 24 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 25 କ'ଣ ରହିଛି? ତ କ୍ୱେଶ୍ଚନ୍ ନମ୍ବର 25 ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି। Question number 25, question number 25 ପଚାରୁଛି, a constitution is a book that contains stories about kings and rulers. Question number 25 ପଚାରୁଛି ଆପଣଙ୍କୁ, a constitution is a book that contains stories about kings and ruler. ତ ଏଥିପାଇଁ ଆପଣଙ୍କୁ ବାଛିବାକୁ ପଡ଼ିବ ଏଇ ଯେଉଁ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ନମ୍ବର 25 ଥିଲା, ଏଇଟା ଗୋଟେ ଟ୍ରୁ ଅର୍ ଫଲ୍ସ ଷ୍ଟେଟମେଣ୍ଟ? ଓକେ, ତ ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ, କାହିଁକି ନା the constitution is book that contains rules and regulation principle of a country. Okay, question number 25 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆଜି session next question, question number 26। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 26। କ୍ୱେଶ୍ଚନ୍ ନମ୍ବର 26 ପଚାରୁଛି, a weekly market is held every day in the same place. A weekly market is held every day in the same place. ତ କ୍ୱେଶ୍ଚନ୍ ନମ୍ବର 26 ର ଷ୍ଟେଟମେଣ୍ଟ ଅଛି, ଆପଣଙ୍କୁ ବାଛିବାକୁ ପଡ଼େ ଏ ଷ୍ଟେଟମେଣ୍ଟ true or false. Okay, ତ ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ, କାହିଁକି ନା ଯଦି ୱିକଲି ମାର୍କେଟ ଲେଖା ହେଉଛି, ତାହେଲେ ସେ ଏଭ୍ରିଡେ କେମିତି ଗୋଟେ ଜାଗାରେ ରହିପାରିବ? ତ କ୍ୱେଶ୍ଚିନ୍ ନମ୍ବର 26ର ଯେଉଁ ଷ୍ଟେଟମେଣ୍ଟ ଥିଲା, "A weekly market is held every day in the same place", ଏଇଟା ଗୋଟେ false statement. Okay, question number 26 ପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 27 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 27 ଆପଣଙ୍କ ସ୍କ୍ରିନ୍ ଆଗରେ ପଚାରୁଛି, "In malls, goods are usually more expensive compared to weekly markets." Question number 27 statement ରହିଛି, in malls ବା shopping malls, goods are usually more expensive compared to weekly market. ଏ ଯେଉଁ ଷ୍ଟେଟମେଣ୍ଟ ରହିଛି, ଏଇଟା ଗୋଟେ true or false statement? Okay, ତ କ୍ୱେଶ୍ଚିନ୍ ନମ୍ବର 27 ଯେଉଁ ଷ୍ଟେଟମେଣ୍ଟ ରହିଥିଲା, "In malls, goods are usually more expensive compared to weekly market", ଏଇଟା ଗୋଟେ true statement. Okay, next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 27 ପରେ କ୍ୱେଶ୍ଚିନ୍ ନମ୍ବର 28 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 28 ଏବଂ କ୍ୱେଶ୍ଚିନ୍ ନମ୍ବର 28 ପଚାରୁଛି, "There are only two types of markets, weekly markets and malls." Question number 28ର statement ରହୁଛି, "There are only two types of markets, weekly markets and mall markets." ଏଇ ଯେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 28 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 29 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 29 ରହୁଛି, "Madhubani painting originated in Assam." ତ କ୍ୱେଶ୍ଚିନ୍ ନମ୍ବର 29ର ଷ୍ଟେଟମେଣ୍ଟ ରହିଛି, "Madhubani painting originated in Assam." ଏଇ ଯେଉଁ ଷ୍ଟେଟମେଣ୍ଟଟି ରହିଛି, ଏଇଟା ଟ୍ରୁ ଅର୍ ଫଲ୍ସ? ଓକେ, ତ ଏଇଟା ଗୋଟେ ଫଲ୍ସ ଷ୍ଟେଟମେଣ୍ଟ, କାହିଁକି ନା Madhubani painting originated in Assam ନୁହଁ, it originated in Bihar. Okay, Madhubani painting originated in Bihar. ତ ସେଥିଲାଗି ଯେହେତୁ ଆସାମ ଏଠି ଆପଣଙ୍କ ଷ୍ଟେଟମେଣ୍ଟରେ ଥିଲା, ତ ଏଇଟା ଗୋଟେ false statement. Okay, question number 29 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 30। ତ 30 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି ଆଉ 30 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, "Pattachitra is a traditional art form from Odisha and West Bengal." ତ କ୍ୱେଶ୍ଚିନ୍ ନମ୍ବର 30 ପଚାରୁଛି ଆପଣଙ୍କୁ, 30 ନମ୍ବର କ୍ୱେଶ୍ଚିନ୍ ପଚାରୁଛି, "Pattachitra is a traditional art from Odisha and West Bengal." ଏଇ ଯେଉଁ ଷ୍ଟେଟମେଣ୍ଟଟି ରହିଛି କ୍ୱେଶ୍ଚିନ୍ ନମ୍ବର 30 ପାଇଁ, ଏଇଟା ଗୋଟେ true or false statement? Okay, ତ ଏଇଟା ଗୋଟେ ଟ୍ରୁ ଷ୍ଟେଟମେଣ୍ଟ। ଓକେ, ତ ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରୁଥିଲେ ଆଜି ସେସନ୍ର 30ଟି ଆମର 30ଟି ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍। ଯେମିତି ଆମେ ଡିସ୍କସନ୍ କରିଥିଲେ 30 MCQ, ତାପରେ 30 ଫିଲ୍ ଇନ୍ the blanks, ଆଉ ଆଜି ଆମେ ଡିସ୍କସନ୍ କଲେ 30 ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍। ମୁଁ ଯେମିତି କହି ରଖିଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ଆଗକୁ ଆମେ ମ୍ୟାଚ୍ ଦ କଲମ୍ ଡିସ୍କସନ୍ କରିବା, ଅଡ୍ ୱାନ୍ ଆଉଟ୍ ଡିସ୍କସନ୍ କରିବା, what is ଯେଉଁ ଆମର answer in one word or one sentence, ତାକୁ ମଧ୍ୟ ଡିସ୍କସନ୍ କରିବା। ତ ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SS two story ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you. Hello, ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେମିତି ଆମର କ୍ଲାସ୍ 7 ଆଉ 8ର ଫାଇନାଲ୍ ଏକ୍ଜାମିନେସନ୍ ପାଇଁ ସିରିଜ୍ ଚାଲୁ ରହିଛି, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7ର social science answer in one sentence. Okay, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍? ଓକେ, ତ ଯିଏ ଆପଣ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ SS two ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ପ୍ରଥମ କ୍ୱେଶ୍ଚିନ୍, ଓକେ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, "Which is the first newspaper printing in India?" Which is the first newspaper printing in India? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଆମର Bengal Gazette. Bengal Gazette was the first newspaper printing in India. Okay, ଏ ଥିଲା ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଉଥରେ ମନେ ପକାଇ ରଖୁଛି କି ଆମର ଯେଉଁ କ୍ଲାସ୍ 7 ଆଉ 8ର ସିରିଜ୍ ଚାଲୁଛି ଫାଇନାଲ୍ ଏକ୍ଜାମିନେସନ୍ ପାଇଁ, ଆପଣଙ୍କର କ୍ଲାସ୍ 7ର ଆମେ ଫାର୍ଷ୍ଟ ଡିସ୍କସନ୍ କରିଥିଲେ MCQ questions 30ର, ତାପରେ ଡିସ୍କସନ୍ କରିଥିଲେ fill in the blanks. Okay, ତାପରେ ଡିସ୍କସନ୍ କରିଥିଲେ ଆମର ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍ସ। ଆଜି ଆମେ ଡିସ୍କସନ୍ କରୁଛେ answer in one word or one sentence, ଯେଉଁ ପ୍ୟାଟର୍ନ ଆପଣଙ୍କର ଏକ୍ଜାମିନେସନ୍ ଅଛନ୍ତି। ତାପରେ ଆମେ ଡିସ୍କସନ୍ କରିବା match the following, odd one out. ତ ଏଇଭଳି ଭାବରେ ସିରିଜ୍ ଟୋଟାଲ୍ ପେପର ଯେତେ ସାରା ପ୍ୟାଟର୍ନ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। ଆଉ ଆଶା କରୁଛି ଆପଣଙ୍କୁ, ଆପଣ ଯେତେବେଳେ ଏକ୍ଜାମିନେସନ୍ ଦେବେ, ଆପଣଙ୍କୁ ଫୁଲି ପ୍ରିପେୟାର କରିକି ମୁଁ ଆପଣଙ୍କର ଟୋଟାଲ୍ ପେପରକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଓକେ, ଏ ଥିଲା ପ୍ରଥମ କ୍ୱେଶ୍ଚିନ୍। ଏବେ ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ଆପଣଙ୍କୁ ପଚାରୁଛି, "Who was the founder of Kesari newspaper?" ଗୋଟିଏ ନ୍ୟୁଜ୍ ପେପର ଥିଲା, ଯେଉଁ ନ୍ୟୁଜ୍ ପେପର ନାଁ ହେଉଛି
କେଶରୀ, ତ ଆର ଫାଉଣ୍ଡର ବା ପବ୍ଲିସର କିଏ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ତ ନୁହଁ, ଡାଇରେକ୍ଟ ମୁଁ ଆନ୍ସର ଲେଖିସାରିଛି। ଆର ଆନ୍ସର ହେଉଛି ବାଲ ଗଙ୍ଗାଧର ତିଲକ। ଯେ ଆମର ବାଲ ଗଙ୍ଗାଧର ତିଲକ ଥିଲେ freedom fighter, he was the founder of Kesari newspaper. Okay, question number 2 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିସାରିଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କହୁଛି, what is agenda? Agenda କହିଲେ ଆପଣ କ'ଣ ବୁଝୁଛନ୍ତି? ତ ଆର ଆନ୍ସର ହେବ, ଆପଣ ଏମିତି ଲେଖିପାରିବେ, an agenda is a list of items to be discussed or completed in a meeting or event. ତ ଆଶା କରୁଛି ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ନମ୍ବର 3 ପଚାରିଥିଲା ଏଜେଣ୍ଡା, ଆପଣ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡ କରିପାରିଥିବେ ଏଜେଣ୍ଡା କ'ଣ। ଏଜେଣ୍ଡାର ଆନ୍ସର ହେବ, an agenda is a list of items to be discussed or completed in a meeting or event. Okay, question number 3 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆଜିର ଯେଉଁ ଆମର କ୍ଲାସ୍ 7 ସୋସିଆଲ ସାଇନ୍ସର answer in one sentence one word ଚାଲିଛି, ତାର କ୍ୱେଶ୍ଚନ୍ ନମ୍ବର 4 କ'ଣ ରହିଛି? ତ କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କୁ ପଚାରୁଛି, who author the book High Caste Hindu Women? ତ ଏ ଯେଉଁ ବୁକ୍ ଅଛି, ଗୋଟେ ବୁକ୍, ଫେମସ୍ ବୁକ୍, ଯେଉଁ ବୁକ୍ର ନାଁ ହେଉଛି ହାଇ କାଷ୍ଟ ହିନ୍ଦୁ ଓମେନ୍, ଏଇ ବୁକ୍ର ରାଇଟର କିଏ ବା ଅଥର କିଏ? ତାର କରେକ୍ଟ ଆନ୍ସର ହେଉଛି ପଣ୍ଡିତା ରମାବାଇ। Pandita Ramabai was the author of the famous book High Caste Hindu Women. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 5 କ'ଣ ପଚାରୁଛି ଆଜି ସେସନ୍ର। ତ 5 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, who author the short story Sultana's Dream? ଯାର କରେକ୍ଟ ଆନ୍ସର ହେଉଛି ରୋକେୟା ଶିଖାୱତ ହୁସେନ। ଓକେ, ତ କ୍ୱେଶ୍ଚନ୍ ନମ୍ବର 5 ଯେଉଁଟା ଆପଣଙ୍କୁ ପଚାରିଥିଲା, who author the short story Sultana's Dream? ଯାର କରେକ୍ଟ ଆନ୍ସର ହେଉଛି ରୋକେୟା ଶେଖାୱତ ହୁସେନ। ଓକେ, କ୍ୱେଶ୍ଚନ୍ ନମ୍ବର 5 ପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, ଓକେ, କ୍ୱେଶ୍ଚନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, question number 7, what is ballad? ତ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଲା, what is ballad? ତ ଆର କରେକ୍ଟ ଆନ୍ସର ଆପଣ ଲେଖିପାରିବେ, a ballad is poem or song that tells a story, often with a musical quality. Okay, ତ କ୍ୱେଶ୍ଚନ୍ ନମ୍ବର 6 କ'ଣ ପଚାରୁଛି? କ୍ୱେଶ୍ଚନ୍ ନମ୍ବର 6 ପଚାରୁଛି, what is ballad? ଯାର କରେକ୍ଟ ଆନ୍ସର ହେବ, a ballad is a poem or song that tells a story, often with a musical quality. Question number 7 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Question number 8। Question number 8 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, who was the author of Rajatarangini? Okay, ଟିକେ ମିଷ୍ଟେକ୍ ହେଇଯାଇଛି, ଟାଇପ୍ ମିଷ୍ଟେକ୍ ହେଇଯାଇଛି। ତ ଆକ୍ଚୁଆଲି କ୍ୱେଶ୍ଚିନ୍ କ'ଣ ଥିଲା, ଏଇଟା ହେଉଛି ତାର ଆକ୍ଚୁଆଲି ଯେଉଁ ରାଇଟିଂ ହେଉଛି, spelling. Who was the author of the book Rajatarangini? ତାର କରେକ୍ଟ ଆନ୍ସର ହେଉଛି Kalhana. Kalhana was the author of Rajatarangini. Okay, ତ ଯେଉଁ କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କୁ ପଚାରିଥିଲା, who was the author of Rajatarangini, ଯାର କରେକ୍ଟ ଆନ୍ସର ହେଉଛି କହ୍ଲଣ। ଓକେ, କ୍ୱେଶ୍ଚିନ୍ ନମ୍ବର 7 ପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 ଆପଣଙ୍କୁ କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଆପଣଙ୍କୁ ପଚାରୁଛି, who was the founder of Sikhism? Okay, ଯେଉଁ ଶିଖ ଧର୍ମ ଅଛି, ଶିଖ ଧର୍ମର ଫାଉଣ୍ଡର କିଏ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 8 ପଚାରୁଛି, ଯାହାର ଆନ୍ସର ଆପଣ ଲେଖିପାରିବେ, Guru Nanak founded Sikhism. ତ ଯାହାର କରେକ୍ଟ ଆନ୍ସର ହେଉଛି, କ୍ୱେଶ୍ଚିନ୍ ଥିଲା 8 ନମ୍ବର ପାଇଁ, who was the founder of Sikhism, ଯାହାର କରେକ୍ଟ ଆନ୍ସର ହେଉଛି ଗୁରୁ ନାନକ ଫାଉଣ୍ଡେଡ୍ ସିଖିଜିମ୍। ଯଦି ଆପଣ ଆଡ଼ିସନାଲ୍ ଲେଖିବାକୁ ଚାହିଁବେ ତାହେଲେ ଲେଖିପାରିବେ, he was a spiritual teacher and activist from Punjab. Okay, question number 8 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଆଜି ସେସନ୍ର। କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କୁ କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କୁ ପଚାରୁଛି, what is vernacular? ତ ଭର୍ନାକୁଲାରର ମିନିଂ ଆପଣଙ୍କୁ ପଚାରୁଛି। ତ the language or dialect spoken by the ordinary people in a particular country region known as vernacular. ପ୍ରାୟତଃ ମାତୃଭାଷା ବା ଆମେ ଲୋକାଲ ଲାଙ୍ଗୁଏଜ କହିପାରିବା ଭର୍ନାକୁଲାରକୁ। Vernacular, the language or dialect spoken by the ordinary people in a particular country or region is known as vernacular. Okay, next question ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 10। ତ କ୍ୱେଶ୍ଚିନ୍ ନମ୍ବର 10 ଆପଣଙ୍କୁ ପଚାରୁଛି, what is Dargah? Okay, ଦରଘାର କରେକ୍ଟ ଆନ୍ସର ହେବ, a dargah is a shrine or tomb built over the grave of a revered Muslim religious figure such as a Sufi saint or dervish. ତ ଏଇ ଥିଲା ଦରଘାର ମିନିଂ ଆଉ ତାର ଆନ୍ସର। ଓକେ, କ୍ୱେଶ୍ଚିନ୍ ନମ୍ବର 10 ପରେ ଏବେ ଆମେ କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 କ'ଣ ରହିଛି? ତ 11 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, what is manuscript? What is manuscript? ଯାହାର କରେକ୍ଟ ଆନ୍ସର ଆପଣ ଲେଖିପାରିବେ, A handwritten document is known as manuscript. ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ଆସେ ଏକ୍ଜାମ୍ରେ, what is manuscript, ତାର ଆନ୍ସର୍ ହେବ, a handwritten document is known as manuscript. Okay, question number 11 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହିସାରିଛି କ୍ୱେଶ୍ଚିନ୍ ନମ୍ବର 12। ଆଉ କ୍ୱେଶ୍ଚିନ୍ ନମ୍ବର 12 ଆପଣଙ୍କୁ ପଚାରୁଛି, name the capital of the Chola dynasty. Question number 12 ଆପଣଙ୍କୁ ପଚାରୁଛି, name the capital of the Chola dynasty, ଯାହାର କରେକ୍ଟ ଆନ୍ସର ହେଉଛି Thanjavur. Thanjavur is the capital of the Chola dynasty. Okay, next question ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ଆପଣଙ୍କୁ ପଚାରୁଛି, what was the language of administration under the Delhi Sultanate? ତ କ୍ୱେଶ୍ଚିନ୍ ନମ୍ବର 13 ଆପଣଙ୍କୁ ପଚାରୁଛି, what was the language of administration under the Delhi Sultanate? ତ ଦିଲ୍ଲୀ ସୁଲତାନେଟ୍ ଅଣ୍ଡରରେ ଆଡମିନିଷ୍ଟ୍ରେସନରେ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା, ସେ ଭାଷାର ନାଁ କ'ଣ? ଯାହାର ଆନ୍ସର୍ ହେଉଛି ପର୍ସିଆନ୍ ଲାଙ୍ଗୁଏଜ୍। ଓକେ, ଏବେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଯେ ବର୍ତ୍ତମାନ ଇଣ୍ଡିଆରେ ଆଡମିନିଷ୍ଟ୍ରେସନ୍ ବା ଅଫିସିଆଲ ଲାଙ୍ଗୁଏଜ୍ କେଉଁଟା, ଆପଣ ଆନ୍ସର୍ ଦେଇପାରିବେ ଦୁଇଟା, ଯେଉଁଟାକି ଆମର ଅଫିସିଆଲ ଲାଙ୍ଗୁଏଜ୍ ଅଛି ହିନ୍ଦୀ ଆଣ୍ଡ ଇଂଲିଶ। ଓକେ, ସେ ଟାଇମ୍ରେ ମୋଗଲ ଦିଲ୍ଲୀ ସୁଲତାନେଟ୍ ପିରିୟଡ଼ରେ ତାର ଆଡମିନିଷ୍ଟ୍ରେଟିଭ୍ ଲାଙ୍ଗୁଏଜ୍ ଥିଲା ପର୍ସିଆନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 13 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି, କ୍ୱେଶ୍ଚିନ୍ ନମ୍ବର 14। ତ କ୍ୱେଶ୍ଚିନ୍ ନମ୍ବର 14 କହୁଛି, who wrote the book Ain Akbari? ଯେଉଁ ଫେମସ୍ ବୁକ୍ ଅଛି ଆଇନ ଆକବରୀ, ଯାହାର ରାଇଟର ବା ଅଥର କିଏ? Abul Fazl. Okay, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 15 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 15, ଯାହା ଜିଓଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ ପଚାରୁଛି, what is the earth outermost layer called? ୱାର୍ଲଡର ଯେଉଁ ବା ଆର୍ଥର ଯେଉଁ ଆଉଟର ମୋଷ୍ଟ ଲେୟର ଅଛି, ତାକୁ ଆମେ କ'ଣ କହୁ? ଯାହାର କରେକ୍ଟ ଆନ୍ସର ହେଉଛି ତାହାକୁ ଆମେ କ୍ରଷ୍ଟ ବୋଲି କହୁ। ଓକେ, କ୍ୱେଶ୍ଚିନ୍ ନମ୍ବର 15 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 16 ଏବଂ କ୍ୱେଶ୍ଚିନ୍ ନମ୍ବର 16 ଆପଣଙ୍କୁ ପଚାରୁଛି, what is the process of water turning into vapour called? ଯେତେବେଳେ ଗୋଟେ ୱାଟର ଯେତେବେଳେ ଭ୍ୟାପରରେ ଟର୍ନ ହେଇଯାଉଛି, ପରିବର୍ତ୍ତନ ହେଇଯାଉଛି, ସେଇ ଯେଉଁ ପ୍ରୋସେସ୍କୁ ଆମେ କ'ଣ କହିବା? ଯାହାର କରେକ୍ଟ ଆନ୍ସର ହେଉଛି ତାହାକୁ ଆମେ ଏଭାପୋରେସନ୍ ବୋଲି କହିବା। Evaporation is the process of water turning into vapor. Okay, question number 16 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 17। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 17, ଯାହାର କ୍ୱେଶ୍ଚିନ୍ ରହୁଛି ଆପଣଙ୍କୁ civics related question, what is democracy? ଗଣତନ୍ତ୍ର କହିଲେ ଆପଣମାନେ କ'ଣ ବୁଝନ୍ତି? ତ ଆର କରେକ୍ଟ ଆନ୍ସର ହେଉଛି it is a government by the people. Class 7 ପାଇଁ ଏଇ ଡେଫିନେସନ୍ଟି ଏନଫ୍। 8, 9, 10 ଆପଣ ଅଲଗା କ୍ଲାସେସ୍ ଗଲେ, ହାୟର କ୍ଲାସେସ୍ ଗଲେ ଡେଫିନେସନ୍ ଚେଞ୍ଜେସ୍ ହେଇ ଚାଲିବ, ଟିକେ ଲେନ୍ଦି ଡେଫିନେସନ୍ ଆସିବ, କିନ୍ତୁ କ୍ଲାସ୍ 7 ପାଇଁ ଏ ଡେଫିନେସନ୍ ବେଷ୍ଟ ଅଛି। Government by the people is known as democracy. Okay, question number 19 ପରେ ଏବେ ଦେଖିବା, କ୍ଷମା କରିବେ, କ୍ୱେଶ୍ଚିନ୍ ନମ୍ବର 17 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 18 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18 ପଚାରୁଛି, who was the first woman ruler of Delhi? Who was the first woman ruler of Delhi? ଯାହାର କରେକ୍ଟ ଆନ୍ସର ହେଉଛି Razia Sultan was the first woman ruler of Delhi. Okay, next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 19 କ'ଣ ରହିଛି ଆଜି ସେସନ୍ର। ତ ଆଜି ସେସନ୍ର କ୍ୱେଶ୍ଚିନ୍ ନମ୍ବର 19 ଆପଣଙ୍କୁ ପଚାରୁଛି, ଓକେ, 19 ପଚାରୁଛି, what is called the golden age of Indian history? ଭାରତୀୟ ଇତିହାସର କେଉଁ ପିରିୟଡ଼କୁ ଗୋଟେ ଗୋଲ୍ଡେନ୍ ଏଜ୍ ବା ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଏ? ଯାହାର କରେକ୍ଟ ଆନ୍ସର ହେଉଛି Gupta period. Gupta period is known as the golden age of Indian history. Okay, question number 19 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର 20 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 ଆପଣଙ୍କୁ ପଚାରୁଛି, name the famous ruler of the Maurya name the famous ruler of Maurya dynasty. Okay, Maurya ଡାଇନାଷ୍ଟିର famous ruler ବା ଫେମସ୍ କିଙ୍ଗଙ୍କ ନାଁ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 20 ପଚାରୁଛି, name the famous ruler of the Maurya dynasty. ଯାହାର କରେକ୍ଟ ଆନ୍ସର ହେଉଛି the great Ashoka was the famous ruler of the Maurya dynasty. Okay, question number 20 ପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି ଆଜି ସେସନ୍ର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21 କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 21 ଆପଣମାନଙ୍କୁ ପଚାରୁଛି, who built the Qutub Minar? Question number 21 ଆପଣଙ୍କୁ ପଚାରୁଛି, who built the Qutub Minar? ଯାହାର କରେକ୍ଟ ଆନ୍ସର ହେଉଛି କୁତୁବ ମିନାରକୁ ଷ୍ଟାର୍ଟ କରିଥିଲେ ବନେଇବା କୁତୁବୁଦ୍ଦିନ ଆଇବାକ, ଆଉ ଯାହାକୁ କମ୍ପ୍ଲିଟ୍ କରିଥିଲେ ଇଲତୁତମିଶ। ତ କ୍ୱେଶ୍ଚିନ୍ ନମ୍ବର 21 କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ତାହେଲେ କୁତୁବୁଦ୍ଦିନ ଆଇବାକ ଯାହା କୁତୁବ ମିନାର ଷ୍ଟାର୍ଟେଡ୍ କରିଥିଲେ, କିନ୍ତୁ ତାହାକୁ ଟୋଟାଲ କନଷ୍ଟ୍ରକ୍ସନର କମ୍ପ୍ଲିଟ୍ କିଏ କରିଥିଲେ? ଇଲତୁତମିଶ। ଓକେ, କ୍ୱେଶ୍ଚିନ୍ ନମ୍ବର 21 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22 କ'ଣ ରହିଛି। ତ ଆପଣଙ୍କ ଆଗରେ ରହୁଛି କ୍ୱେଶ୍ଚିନ୍ ନମ୍ବର 22।
Question number 22 ପଚାରୁଛି, what is plateau? ତ କ୍ୱେଶ୍ଚନ୍ ନମ୍ବର 22 ବା କ୍ୱେଶ୍ଚନ୍ ନମ୍ବର 22 ଆପଣଙ୍କୁ ପଚାରୁଛି, what is plateau? ଯାହାର କରେକ୍ଟ ଆନ୍ସର୍ ଆପଣ ଲେଖିପାରିବେ, a flat topped elevated landform is known as plateau. Okay, question number 22 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, question number 23rd. Okay, 23 number question ଆପଣଙ୍କୁ ପଚାରୁଛି, okay, name the hottest planet in the solar system. ତ କ୍ୱେଶ୍ଚନ୍ ନମ୍ବର 22 ଆପଣଙ୍କୁ ପଚାରୁଛି, name the hottest planet in the solar system, ଯାହାର କରେକ୍ଟ ଆନ୍ସର୍ ହେଉଛି Venus. Venus is the hottest planet in the solar system. Okay, question number 23 ପରେ ଏବେ ଦେଖ, ସରି, କ୍ୱେଶ୍ଚନ୍ ନମ୍ବର 22 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। 22 ଦୁଇଥର ହେଇଯାଇଛି, ତ କ୍ୱେଶ୍ଚନ୍ ନମ୍ବର 23 ଦେଖିବା। Which gas is most abundant in the earth atmosphere? ପ୍ରଚୁର ମାତ୍ରାରେ ଆର୍ଥରେ ମିଳୁଥିବା ଗ୍ୟାସ୍ର ନାଁ କ'ଣ? ତ ଟୋଟାଲ୍ ଆର କରେକ୍ଟ ଆନ୍ସର୍ ହେଉଛି ନାଇଟ୍ରୋଜେନ୍। ଓକେ, କ୍ୱେଶ୍ଚନ୍ ନମ୍ବର 23 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 24। ତ କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କୁ ପଚାରୁଛି, who makes laws in India? Who makes laws in India? ଯାହାର କରେକ୍ଟ ଆନ୍ସର୍ ହେଉଛି ପାର୍ଲାମେଣ୍ଟ ବା ଭାରତୀୟ ସଂସଦ makes laws in India. Okay, question number 24 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିସାରିଛି କ୍ୱେଶ୍ଚନ୍ ନମ୍ବର 5, ଯାହା ଆପଣଙ୍କୁ ପଚାରୁଛି, what is the role of the police? Bharat Indian ସିଷ୍ଟମରେ, ଇଣ୍ଡିଆନ୍ ଲ ସିଷ୍ଟମରେ ପୋଲିସର ରୋଲ୍ କ'ଣ? ଯାହା ଆପଣ କରେକ୍ଟ ଆନ୍ସର୍ ଲେଖିପାରିବେ ଆପଣଙ୍କ ଏକ୍ଜାମ୍ କପିରେ, maintain law and order is the foremost role of the police. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 26 ଆପଣଙ୍କୁ କ'ଣ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚନ୍ ନମ୍ବର 26, ଯାହା ଆପଣଙ୍କୁ ପଚାରୁଛି, what is secularism? ତ କ୍ୱେଶ୍ଚନ୍ ନମ୍ବର 26 ପଚାରୁଛି, what is secularism ବା ଧର୍ମ ନିରପେକ୍ଷ କହିଲେ, ଧର୍ମ ନିରପେକ୍ଷତାବାଦ କହିଲେ ଆପଣ କ'ଣ ବୁଝନ୍ତି? ତାର କରେକ୍ଟ ଆନ୍ସର୍ ହେଉଛି equal respect for all religion. ସବୁ ଧର୍ମକୁ ସମାନ ଭାବରେ ଦେଖିବା ହେଉଛି ସେକୁଲାର, ଓକେ, ବା ସେକୁଲାରିଜିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 27। ତ କ୍ୱେଶ୍ଚନ୍ ନମ୍ବର 27 ପଚାରୁଛି, who was the last ruler of the Mughal Empire? ତ କ୍ୱେଶ୍ଚନ୍ ନମ୍ବର 27 ପଚାରୁଛି, ମୋଗଲ ସାମ୍ରାଜ୍ୟର ଶେଷ ରାଜା କିଏ ଥିଲେ? ଯାହାର କରେକ୍ଟ ଆନ୍ସର୍ ହେଉଛି Bahadur Shah Zafar. Bahadur Shah Zafar was the last ruler of Mughal Empire. Okay, question number 27 ପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 28। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖିସାରିଛି କ୍ୱେଶ୍ଚନ୍ ନମ୍ବର 28, ଯାହା ଆପଣଙ୍କୁ ପଚାରୁଛି, name the capital city of the Mughal Empire under Shah Jahan. ଯେଉଁ ମୋଗଲ ଏମ୍ପାୟାର ଥିଲେ ଶାହଜାହାନ, ତାଙ୍କ ସମୟରେ ମୋଗଲ ଏମ୍ପାୟାରର କ୍ୟାପିଟାଲ ବା ରାଜଧାନୀର ନାଁ କ'ଣ ଥିଲା? ଯାହାର କରେକ୍ଟ ଆନ୍ସର୍ ହେଉଛି Shahjahanabad. Shahjahanabad was the capital city of Mughal Empire under Shah Jahan, ଯେଉଁଟାକୁ ଏବେ ଆମେ ଓଲ୍ଡ ଡେଲି କହୁଛେ। ଓକେ, କ୍ୱେଶ୍ଚନ୍ ନମ୍ବର 28 ପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 29 କ'ଣ ରହିଛି। ତ କ୍ୱେଶ୍ଚନ୍ ନମ୍ବର 29 ଆପଣଙ୍କୁ ପଚାରୁଛି, name the largest continent in the world. ପୃଥିବୀର ସବୁଠୁ ବଡ଼ ମହାଦେଶର ନାଁ କ'ଣ? ଯାହାର କରେକ୍ଟ ଆନ୍ସର୍ ହେଉଛି Asia. Asia is the largest continent in the world. Okay, next question ଦେଖିବା, କ୍ୱେଶ୍ଚନ୍ ନମ୍ବର 30। ଓଭରାଲି 31, ଯେହେତୁ ଆମେ ମିଷ୍ଟେକଲି 22 ଦୁଇଟା ଦୁଇଥର ଟାଇପ୍ ହେଇଯାଇଛି, ତ question number 30, overall question number 31, ଆଜି ସେସନ୍ ଶେଷ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, what is deforestation? ଯାହାର କରେକ୍ଟ ଆନ୍ସର୍ ଆପଣ ଲେଖିପାରିବେ, cutting down of trees on a large scale is known as deforestation. Okay, ତ ଏ ଥିଲା ଆଜି ସେସନ୍ ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ। ଆମେ ଯେମିତି କହିଥିଲେ, ଆପଣଙ୍କର ଏକ୍ଜାମ୍ କପିରେ ଯେମିତି ଫାଷ୍ଟ ଆସିବ MCQ, ତାପରେ ଆସିବ ଫିଲ୍ ଇନ୍ the blanks, ତାପରେ ଆସିବ ଟ୍ରୁ ଅର୍ ଫଲ୍ସ। ଏ ତିନୋଟି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଉ ଆଜି ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍ ପ୍ୟାଟର୍ନ, ଆଉ ଗୋଟିଏ pattern, answer in one word or one sentence. ତ ଆଶା କରୁଛି ଆପଣଙ୍କୁ ଆଜିର ସେସନ୍ ବହୁତ ହେଲ୍ପଫୁଲ୍ ରହିବ, ପ୍ରିପାରେସନ୍ ବହୁତ ହେଲ୍ପଫୁଲ୍ ଥିବ ଆପଣଙ୍କର। ତ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ସିରିଜ୍ ଜାରି ରହିଛି କ୍ଲାସ୍ 7ର ଆନୁଆଲ୍ ଏକ୍ଜାମିନେସନ୍ ପାଇଁ, ଆମେ ଯେଉଁ ସିରିଜ୍ ଜାରି ରଖିଥିଲେ, ଟୋଟାଲ୍ ପେପର୍ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିଥିଲେ କିଛିଟା MCQ question discussion କରିଥିଲେ, ତାପରେ ଫିଲ୍ ଇନ୍ the blanks, ତାପରେ ଆମେ ଡିସ୍କସନ୍ କରିଥିଲେ ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚନ୍ସ ଏବଂ ଗତ ସେସନ୍ ଆମେ ଡିସ୍କସନ୍ କରିଥିଲେ ୱାନ୍ ଲାଇନର୍ କ୍ୱେଶ୍ଚନ୍ସ ବା ଯେଉଁଟାକି କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ ପ୍ୟାଟର୍ନ ଯେମିତି ଅଛି answer in one word or one sentence, ତାକୁ ମଧ୍ୟ ଆମେ କଭର୍ କରିସାରିଛେ। ଆଉ ଆଜି ଆମେ ଡିସ୍କସନ୍ କରିବା ପାର୍ଟ 5, ଯେଉଁଟାକି ହେଉଛି ମ୍ୟାଚ୍ ଦ କଲମ୍। ଆପଣଙ୍କୁ ଦୁଇଟା କଲମ୍ ଦେଇଥିବ, କଲମ୍ 1, କଲମ୍ 2, ଆଉ ତାପରେ ଆମେ ଡିସ୍କସନ୍ କରିବା କେଉଁଟା ରାଇଟ୍ ଯେଉଁଟାକି ମ୍ୟାଚ୍ କରିବ। ତ ଡିସ୍କସନ୍ କରିବା ଆଜିର ଆମର ନୂଆ ଭିଡ଼ିଓ, ଯାହାକି ସବଜେକ୍ଟ ହେଉଛି match the column, class 7 social science, history, geography and civics. Okay, ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରଖିବେ, କ'ଣ ରହିଛି ପ୍ରଥମ question. So let's start the session. ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। ଦେଖନ୍ତୁ, ଏଇଟା କଲମ୍ 1 ରହିଲା, ଏଇଟା କଲମ୍ ବି ରହିଲା। ଆପଣଙ୍କୁ କନେକ୍ଟ କରିବାର ଅଛି, ଆପଣଙ୍କୁ ମ୍ୟାଚ୍ କରିବାର ଅଛି, କାହା କିଏ କାହା ସହିତ କନେକ୍ଟ ହେଇପାରିବେ। ଓକେ, ତ ଫାର୍ଷ୍ଟ ଦେଖ, ଆରାମସେ ତୁମେ ଗୋଟେ କନେକ୍ଟ କରିପାରିବ ଫଣ୍ଡାମେଣ୍ଟାଲ ରାଇଟ୍କୁ କାହା ସହିତ, ରାଇଟ୍ ଟୁ ଇକ୍ୱାଲିଟି ସହିତ କନେକ୍ଟ କରିପାରିବ। ସେଭଳି ଭାବେ ମୀରାବାଇଙ୍କୁ ଆପଣ ରାଜସ୍ଥାନ ସହିତ କନେକ୍ଟ କରିପାରିବ। ତାପରେ ସେଭଳି ଭାବରେ ଆପଣ ଚୈତନ୍ୟକୁ କାହା ସହିତ କନେକ୍ଟ କରିପାରିବେ? ଚୈତନ୍ୟକୁ ଆମେ କନେକ୍ଟ କରିପାରିବା ବେଙ୍ଗଲ ସହିତ। କବୀରକୁ ଆମେ ଆଣିପାରିବା ବାରାଣସୀ ସହିତ ଏବଂ ଗୁରୁ ନାନକକୁ ଆଣିପାରିବା ପଞ୍ଜାବ ସହିତ। ତ ଆଶା କରୁଛି ଆପଣଙ୍କୁ ଟୋଟାଲ କନସେପ୍ଟଟା ବୁଝା ପଡ଼ିଥିବ, ଟୋଟାଲ ମ୍ୟାଚ୍ ଦ କଲମଟା ବୁଝା ପଡ଼ିଥିବ। ମୁଁ ଆଉ ଥରେ ଆପଣଙ୍କୁ କହି ରଖୁଛି, ଆପଣ ଫାର୍ଷ୍ଟ ରାଇଟ୍ ଟୁ ଇକ୍ୱାଲିଟି ଆଣନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ସହିତ କନେକ୍ଟ କରନ୍ତୁ। ତାପରେ ଚୈତନ୍ୟଙ୍କୁ ବେଙ୍ଗଲ ସହିତ କନେକ୍ଟ କରନ୍ତୁ, ମୀରାବାଇଙ୍କୁ ରାଜସ୍ଥାନ ସହିତ କନେକ୍ଟ କରନ୍ତୁ। ବାକି ରହିଗଲେ ଗୁରୁ ନାନକ ଆଉ କବୀର। କବୀର କନେକ୍ଟ ହେବେ ବାରାଣସୀ ସହିତ ଏବଂ ଗୁରୁ ନାନକ କନେକ୍ଟ ହେବେ ପଞ୍ଜାବ ସହିତ। ତ ଏଇଭଳି ଭାବରେ ମ୍ୟାଚ୍ ଦ କଲମର ଯେଉଁ ପ୍ରଥମ କ୍ୱେଶ୍ଚନ୍ ରହିଥିଲା, ଏଇ ଯେଉଁ ପ୍ରଥମ କନେକ୍ସନ୍ ମ୍ୟାଚ୍ ଦ କଲମ ଥିଲା, ତାକୁ ଆମେ ସକ୍ସେସଫୁଲି କରିପାରିଛେ। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଆଜିର ସେକେଣ୍ଡ କ୍ୱେଶ୍ଚନ୍ ଆମର ମ୍ୟାଚ୍ ଦ କଲମର ସେକେଣ୍ଡ କ୍ୱେଶ୍ଚନ୍। ତ ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କୁ ଏଇଭଳି ଭାବରେ ଦେଖନ୍ତୁ, ଆପଣ ସ୍କ୍ରିନ୍ ଆଗରେ ମୁଁ ରଖିଛି ସେକେଣ୍ଡ କ୍ୱେଶ୍ଚନ୍, ମ୍ୟାଚ୍ ଦ କଲମର ସେକେଣ୍ଡ କ୍ୱେଶ୍ଚନ୍, ଯେଉଁଟାକି ଫାର୍ଷ୍ଟ ଆପଣଙ୍କୁ ଆସୁଛି କନଷ୍ଟିଟ୍ୟୁସନ୍, ଯାହା କନଷ୍ଟିଟ୍ୟୁସନକୁ ଆମେ କାହା ସହିତ ରିଲେଟ୍ କରିପାରିବା? କନଷ୍ଟିଟ୍ୟୁସନକୁ କହିପାରିବା ସୁପ୍ରିମ୍ ଲ ସହିତ କନେକ୍ଟ କରିପାରିବା। ସେଭଳି ଭାବେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍କୁ ଆମେ ରାଇଟ୍ ଟୁ ଭୋଟ୍ ସହିତ କନେକ୍ଟ କରିପାରିବା। ଡିସ୍କ୍ରିମିନେସନକୁ ଆମେ କାହା ସହିତ କନେକ୍ଟ କରିପାରିବା? ଅନଇକ୍ୱାଲ୍ ଟ୍ରିଟମେଣ୍ଟ ସହିତ କନେକ୍ଟ କରିପାରିବା ଏବଂ ମିଡ୍ ଡେ ମିଲ୍କୁ food for school children ସହିତ କନେକ୍ଟ କରିକି ଡକ୍ଟର ବି ଆର୍ ଆମ୍ବେଦକରକୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସହିତ କନେକ୍ଟ କରିପାରିବା। ତ ଏଇଟା ଥିଲା ମ୍ୟାଚ୍ ଦ ଫଲୋଇଂର ସେକେଣ୍ଡ କ୍ୱେଶ୍ଚନ୍। ଆପଣ ଦେଖନ୍ତୁ, କନଷ୍ଟିଟ୍ୟୁସନକୁ କାହା ସହିତ କନେକ୍ଟ କରିପାରିବେ, କାହା ସହିତ ମ୍ୟାଚ୍ କରିପାରିବେ? ସୁପ୍ରିମ୍ ଲ ସହିତ। ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍କୁ ରାଇଟ୍ ଟୁ ଭୋଟ୍ ସହିତ କନେକ୍ଟ କରିପାରିବେ। ସେ ଭାବରେ ଡିସ୍କ୍ରିମିନେସନକୁ ଅନଇକ୍ୱାଲ୍ ଟ୍ରିଟମେଣ୍ଟ ସହିତ ଆମେ କନେକ୍ଟ କରିପାରିବା ବା ମ୍ୟାଚ୍ କରିପାରିବା। ମିଡ୍ ଡେ ମିଲ୍କୁ ଫୁଡ୍ ଫର୍ ସ୍କୁଲ ଚିଲଡ୍ରେନ୍ ତା ସହିତ କନେକ୍ଟ କରିପାରିବା ଏବଂ ଯେଉଁଟାକି ଲାଷ୍ଟକୁ ରହିଲା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଆମେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସହିତ କନେକ୍ଟ ବା ମ୍ୟାଚ୍ କରିପାରିବା। ତ ଏଇଭଳି ଭାବରେ ଆମେ ସକ୍ସେସଫୁଲି ସେକେଣ୍ଡ ଯେଉଁ କ୍ୱେଶ୍ଚନ୍ ଥିଲା ମ୍ୟାଚ୍ ଦ କଲମକୁ ଆମେ ସକ୍ସେସଫୁଲି ତାକୁ ସଲ୍ଭ କରିପାରିଛେ। ନେକ୍ସଟକୁ ଯିବା, ଥାର୍ଡ଼ କ୍ୱେଶ୍ଚନ୍ କ'ଣ ରହୁଛି। ତ ଥାର୍ଡ଼ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। ଆଜି ସେସନ୍ ଥାର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3, ମ୍ୟାଚ୍ ଦ କଲମର ଥାର୍ଡ଼ କ୍ୱେଶ୍ଚନ୍ ଆସୁଛି। ଫାର୍ଷ୍ଟ ଆସୁଛି ସ୍ଲେଭ୍ ଡାଇନାଷ୍ଟି। ତ ସ୍ଲେଭ୍ ଡାଇନାଷ୍ଟିକୁ ଆମେ କାହା ସହିତ କନେକ୍ଟ କରିପାରିବା? ସ୍ଲେଭ୍ ଡାଇନାଷ୍ଟିକୁ ଆମେ କନେକ୍ଟ କରିପାରିବା ଆଇବାକ୍। ଓକେ, ଆଇବାକକୁ ସହିତ ଆମେ କନେକ୍ଟ କରିପାରିବା ସ୍ଲେଭ୍ ଡାଇନାଷ୍ଟି। ସେଭଳି ଭାବରେ ରେଜିଆ ସୁଲତାନ ଗୋଟେ ଇଜି ଅଛି। ରେଜିଆ ସୁଲତାନକୁ ଆମେ କାହା ସହିତ କନେକ୍ଟ କରିପାରିବା? ରେଜିଆ ସୁଲତାନକୁ ଆମେ first woman ruler of Delhi ସହିତ କନେକ୍ଟ କରିପାରିବା। ଓକେ, ତ ସେଭଳି ଭାବରେ ଟୋକେନ୍ କରେନ୍ସିକୁ ଆମେ କାହା ସହିତ କନେକ୍ଟ କରିପାରିବା? ତୁଗଲକ ଡାଇନାଷ୍ଟି ସହିତ ଟୋକେନ୍ କରେନ୍ସି। ମାର୍କେଟ ପଲିସିକୁ ଆମେ ଖଲଜିଙ୍କ ସହିତ କନେକ୍ଟ କରିପାରିବା ଏବଂ ଇକ୍ତା ସିଷ୍ଟମକୁ ଆମେ ଇଲତୁତମିଶଙ୍କ ସହିତ କନେକ୍ଟ କରିପାରିବା। ସ୍ଲେଭ୍ ଡାଇନାଷ୍ଟିକୁ ଆମେ କୁତବୁଦ୍ଦିନ ଆଇବାଙ୍କ ସହିତ କନେକ୍ଟ କରିପାରିବା। ମାର୍କେଟ କଣ୍ଟ୍ରୋଲ ପଲିସିକୁ ଆମେ ଖିଲଜିଙ୍କ ସହିତ କନେକ୍ଟ କରିପାରିବା। First women ruler of Delhi ଆମେ ତାଙ୍କୁ ରେଜିଆ ସୁଲତାନଙ୍କ ସହିତ କନେକ୍ଟ କରିପାରିବା। ଇକ୍ତା ସିଷ୍ଟମକୁ ଆମେ ଇଲତୁତମିଶଙ୍କ ସହିତ କନେକ୍ଟ କରିପାରିବା ଏବଂ ଟୋକେନ୍ କରେନ୍ସିକୁ ଆମେ ତୁଗଲକ ଡାଇନାଷ୍ଟି ସହିତ କନେକ୍ଟ କରିପାରିବା। ତ ଏଇଟା ଥିଲା question number 3 match the column। ତାକୁ ଆମେ ସକ୍ସେସଫୁଲି ଆମେ ତାକୁ ସଲ୍ଭ କରିପାରିଛେ। ଏବେ ଦେଖିବା ଫୋର୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି ଫୋର୍ଥ ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, fourth number question match the column କ'ଣ ଅଛି। ଫାର୍ଷ୍ଟ ବାବର। ବାବରକୁ ଆପଣ ଜାଣିଛନ୍ତି, ଆରାମସେ କନେକ୍ଟ କରିପାରିବେ। ମୋଗଲ ଏମ୍ପାୟାର, ବାବର, ଆକବର, ମୋଗଲ ଏମ୍ପାୟାର। ସେଭଳି ଭାବରେ ଆପଣ ଆକବରଙ୍କୁ ରିଲିଜିୟସ୍ ଟଲରେନ୍ସ ସହିତ କନେକ୍ଟ କରିପାରିବେ। ଶାହଜାହାନକୁ ତାଜମହଲ ସହିତ କନେକ୍ଟ କରିପାରିବେ। ଜାହାଙ୍ଗୀରଙ୍କୁ ମ୍ୟାରେଡ୍ ନୂର ଜାହାନ ସହିତ ଏବଂ ଔରଙ୍ଗଜେବଙ୍କୁ ଏକ୍ସପାଣ୍ଡେଡ୍ ଲାର୍ଜେଷ୍ଟ ଟେରିଟୋରି ସହିତ କନେକ୍ଟ କରିପାରିବେ। ମୁଁ ଆଉ ଥରେ କହୁଛି, Babur Mughal empire, Akbar religious tolerance, Jahangir married Nur Jahan, Aurangzeb expanded largest territory ଏବଂ ଶାହଜାହାନକୁ ବିଲ୍ଡ ତାଜମହଲ ସହିତ ଆମେ ମ୍ୟାଚ୍ କରିପାରିବା। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପରେ ଆମେ ସକ୍ସେସଫୁଲି ସଲ୍ଭ କରିପାରୁଛେ ଫୋର୍ଥ ଯେଉଁ ମ୍ୟାଚ୍ ଦ କଲମ କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବଂ ଆଜି ସେସନର ଶେଷ କ୍ୱେଶ୍ଚନ୍ ଆମେ ଦେଖିବା। ଆମର ଫିଫ୍ଥ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରୁଛି।
ତ ଏଇଟା ହେଉଛି ଆପଣଙ୍କ ସ୍କ୍ରିନ୍ ଆଗରେ fifth number question, match the column question. ତ ଫାର୍ଷ୍ଟ ଦେଖ, ଏଇସବୁ ମାଗାଜିନ୍ ଆଉ ଆପଣଙ୍କର ଯେଉଁ ପ୍ରିଣ୍ଟ ମିଡ଼ିଆ ଚାପ୍ଟର ଅଛି ସିଭିକ୍ସର, ସେଇ ଚାପ୍ଟରରୁ ଟୋଟାଲ୍ କ୍ୱେଶ୍ଚିନ୍ଟା। ତ ୟଙ୍ଗ ଇଣ୍ଡିଆ ମାଗାଜିନ୍ ସହିତ ଆପଣ କାହାକୁ କନେକ୍ଟ କରିପାରିବେ, ମ୍ୟାଚ୍ କରିପାରିବେ? ଗାନ୍ଧିଜୀଙ୍କୁ କନେକ୍ଟ କରିପାରିବେ। ସେଭଳି ଭାବେ କେଶରୀ ସହିତ ଯେଉଁ ନ୍ୟୁଜ୍ ପେପର ମାଗାଜିନ୍ ଥିଲା, ତାକୁ ତିଲକଙ୍କ ସହିତ କନେକ୍ଟ କରିପାରିବା। ଅଲ୍ ହିଲାଲକୁ ଆମେ ଅବୁଲ କଲାମ ଆଜାଦଙ୍କ ସହିତ କନେକ୍ଟ କରିପାରିବା। ଅମୃତ ବଜାରଟାକୁ ଶିଶିର ଘୋଷଙ୍କ ସହିତ କନେକ୍ଟ କରିପାରିବା ଏବଂ ମାସ୍ ମିଡ଼ିଆକୁ ଆମେ ଫର୍ମ ଅଫ୍ କମ୍ୟୁନିକେସନ୍ ସହିତ କନେକ୍ଟ କରିପାରିବା। ମୁଁ ଆଉ ଥରେ ରିଭାଇଜ୍ କରିନେଉଛି, ଆଉ ଥରେ ରିଭାଇଜ୍ କରିନେଉଛି। ଆପଣ କନେକ୍ଟ କରିପାରିବେ ୟଙ୍ଗ ଇଣ୍ଡିଆକୁ ମହାତ୍ମା ଗାନ୍ଧୀଙ୍କ ସହ, କେଶରୀକୁ ତିଲକଙ୍କ ସହ କନେକ୍ଟ କରିପାରିବେ, ଅଲ୍ ହିଲାଲକୁ ଅବଦୁଲ କଲାମ ଆଜାଦଙ୍କ ସହିତ କନେକ୍ଟ କରିପାରିବେ, ଅମୃତ ବଜାରକୁ ଶିଶିର ଘୋଷଙ୍କ ସହିତ ଏବଂ ମାସ୍ ମିଡ଼ିଆକୁ ଫର୍ମ ଅଫ୍ କମ୍ୟୁନିକେସନ୍ ସହିତ କନେକ୍ଟ କରିପାରିବେ। ଆମେ ସକ୍ସେସଫୁଲି ଫାଇଭ୍ ନମ୍ବର କ୍ୱେଶ୍ଚିନ୍, ଯେଉଁ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଥିଲା ମ୍ୟାଚ୍ ଦ କଲମ୍କୁ, ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛେ। ତ ଆଶା କରୁଛି ଆଜିର ଯେଉଁ ଆମର ସ୍ପେଶାଲ ସେସନ୍ ଥିଲା match the column class 7 social science, ଯାହାକି ବେଷ୍ଟ ହୋଇଥିଲା, ଯେତେ ସାରା ମ୍ୟାଚ୍ ଦ କଲମ୍ ଥିଲା, ପାଞ୍ଚଟି କଲମ୍ ଆମେ ହିଷ୍ଟ୍ରି, ଜିଓଗ୍ରାଫି, ସିଭିକ୍ସରୁ ପୁଟ୍ କରିଥିଲେ। ଆଶା କରୁଛି ଆପଣଙ୍କୁ ଲାଷ୍ଟ ଯେଉଁ ଚାରୋଟି ପାର୍ଟ ଥିଲା, MCQ questions ହଉ, fill in the blanks question ହଉ, ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚିନ୍ ହଉ, answer in one word or one sentence, ସେସବୁ ପ୍ୟାଟର୍ନ ସହିତ ଏଇ ଯେଉଁ କ୍ୱେଶ୍ଚିନ୍ ପ୍ୟାଟର୍ନ ଥିଲା, ଆକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଆଉ ଆଶା କରୁଛି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ। କ୍ୱେଶ୍ଚିନ୍ ପ୍ୟାଟର୍ନ ଗୋଟିଏ ପ୍ୟାଟର୍ନ ରହିଯାଇଛି ବାକି, ଯେଉଁଟାକି ଅଛି identify the odd one or odd one out। ଏଇ ଯେଉଁ ପ୍ୟାଟର୍ନଟା ରହିଲା, ତାକୁ ଗୋଟେ ବାକି ରହିଲା। ଆମେ କମ୍ପ୍ଲିଟଲି ଟୋଟାଲ୍ ସିଲାବସ୍ ସହିତ ଟୋଟାଲ୍ ପେପରକୁ ଆନାଲିସିସ୍ କରିପାରିବା ଓ ଆଶା କରୁଛି ଆପଣଙ୍କ ଏକ୍ଜାମ୍ ପୂର୍ବରୁ ସେ ସିରିଜଟା ବି କମ୍ପ୍ଲିଟ୍ କରିପାରିବା। ତ ଆଶା କରୁଛି ଆଜିର ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି, ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ SST with Suresh ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, thanks for watching.